କୃଷ୍ଣ ଜନାର୍ଦ୍ଦନାଚ୍ୟୁତ ହରେ ନାରାୟଣେ ଶ୍ରୀପତେ। ବୈକୁଣ୍ଠାମୃତ କେଶବ୍ୟ ବ୍ୟାୟ ବିଭୋ ମୁକୁନ୍ଦ ଦାମୋଦର। ସୌରେ ମାଧବ ପଦ୍ମନାଭ ଭଗବନ୍ ଗୋବିନ୍ଦ ଧନ୍ୱନ୍ତରେ। ରୋଗାନ୍ମେ ନିତରାଂ ନିବାରୟତୁ ତେ ନାମାମୃତಂ ସାମ୍ପ୍ରତମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟି ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା। ଶୁଭ ସନ୍ଧ୍ୟା। ଭାରା ଖୋଲା ହେଇନି, କଲର ଚାଲିଛି। ନାରାୟଣ ଭଗବାନଙ୍କୁ ଆମେ ଦର୍ଶନ କରୁଛେ। ସିଂହଦ୍ୱାର ଏବେ ଧୀରେ ଧୀରେ ଚଳଚଞ୍ଚଳ ହେଇ ଉଠିଲାଣି, କାରଣ ବଡ଼ ଦାଣ୍ଡ ଗହଳି ଆରମ୍ଭ ହେଇଗଲାଣି। ମହାପ୍ରଭୁ ସୁସ୍ଥ ହେବା ଖବର ସମସ୍ତଙ୍କୁ ମିଳିଗଲାଣି। ମହାପ୍ରଭୁ ସୁସ୍ଥ ହେଇ ଆସିଲେଣି। ଯେହେତୁ ମହାପ୍ରଭୁ ସୁସ୍ଥ ହେଇ ଆସିଲେଣି, ତେଣୁ ସମସ୍ତଙ୍କ ପାଖରେ ଖବର ପହଞ୍ଚିଗଲାଣି ଆଉ ଭକ୍ତଙ୍କର ସମାଗମ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ଖବର ମିଳିବା କିଛି ବଡ଼ କଥା ନୁହଁ, କାରଣ ରାଜପ୍ରସାଦ ଆଜି ବିଜେ ହେଲା। ମହାପ୍ରଭୁ ସୁସ୍ଥ ହେଲେ ବୋଲି ଆଦ୍ୟ ସେବକ ଗଜପତିଙ୍କ ପାଖକୁ ମହାପ୍ରଭୁଙ୍କର ରାଜପ୍ରସାଦ ପହଞ୍ଚିଲା। ତେଣୁ ମହାପ୍ରଭୁ ସୁସ୍ଥ ହେଲେଣି। ଆଉ ଆଜି ମହାପ୍ରଭୁଙ୍କର ଏ ଗୋଟେ ସୁନ୍ଦର ନୀତି, ଯାହା ଆପଣ ଦେଖିବେ ଘଣା ଲାଗି। କାରଣ ଶ୍ରୀମନ୍ଦିରରେ ଏମିତି ଗୁଡ଼ିଏ ସବୁ ନୀତି ହୁଏ, ଯେଉଁ ନୀତିର କି ତୁଳନା ନାହିଁ। ଠାକୁର ନୀତିବହୁଳ ଠାକୁର, ପ୍ରୀତିବହୁଳ ଠାକୁର, ସମ୍ପ୍ରୀତି ବହୁଳ ଠାକୁର। ତେଣୁ ଆମ ଠାକୁର କାଳିଆ ସାଆନ୍ତେ, ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ ମହାପ୍ରଭୁଙ୍କର ନୀତି କହିଲେ ଜଗନ୍ନାଥଙ୍କୁ ହିଁ ବୁଝାଏ। ଏତଦ୍ ବ୍ୟତୀତ ଆଉ ଯେତେ ଜାଗା ଯାହା ଅଛି, କିନ୍ତୁ ଏଭଳି ନୀତି କୌଣସି ଜାଗାରେ ନାହିଁ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏକାଦଶୀ ଦିନଠାରୁ ତୁଳସୀ ଲାଗି ହେଲେ, ଆଉ ଏକାଦଶୀ ଠାରୁ ତୁଳସୀ ଲାଗି ହେଇ ଧୀରେ ଧୀରେ ସୁସ୍ଥ ହେଇ ମହାପ୍ରଭୁ ବାସ୍ ଆଉ ମାତ୍ର ରହିଲା 4 ଦିନର ଅପେକ୍ଷା। ଆଉ 4ଟି ଦିନ ପରେ ମହାପ୍ରଭୁ, 4 ଦିନ କ'ଣ ଯେ ମଝିରେ 3 ଦିନ 3 ରାତି। ଆଜି ତ ରାତି ହେଇଗଲା, ଆଜି ଦିନଟା ଗଲା କହିଲେ ଚଳେ ନା ନାଇଁ? ଆଜି ଦିନ ଗଲା। ତେଣୁ ଯଦି ଆଜି ଦିନ ଗଲାଣି, ପତିତ ପାବନ ବାନା ସବୁ ଫରଫର ହେଇ ଉଡ଼ିବାରେ ଲାଗିଲେଣି ଆନନ୍ଦ ମନରେ। ଆଉ ମଝିରେ ରହିଲା 3 ଦିନ। 3 ଦିନରୁ ଆମେ ବାସ୍ ପରଦିନ ମହାପ୍ରଭୁଙ୍କର ଦର୍ଶନ ପାଇବା, ନବଯୌବନ ଦର୍ଶନ, ନବଯୌବନ ଦର୍ଶନ ଆମେ ପାଇବା। ତେଣୁ ବାସ୍ ଆଉ ଗୋଟେ ଦିନ, ତା ଭିତରେ ମହାପ୍ରଭୁଙ୍କର ରଥଯାତ୍ରା 16 ତାରିଖ ଗୁରୁବାର ଦିନ ମହାପ୍ରଭୁ ଓହ୍ଲେଇ ଆସିବେ ବ୍ରହ୍ମଦାଣ୍ଡକୁ, ବଡ଼ ଦାଣ୍ଡକୁ। ବଡ଼ ଦାଣ୍ଡ ହେଇଯିବ ବ୍ରହ୍ମଦାଣ୍ଡ। କାହିଁକି ନା ବ୍ରହ୍ମଙ୍କର ଗତିପଥ ଯେଉଁ ମାର୍ଗରେ, ସେ ମାର୍ଗ ବ୍ରହ୍ମମୟ ହେଇଯାଇଥାଏ। ଜୟ ଶଙ୍ଖ ଧ୍ୱନି ଯାଏ ଆଭାସୀ। 16, 14, 12 ରଥ ଚକ ଗଡ଼ିବ। ତାପରେ ପୁଣି 16, 14, 12 ଗଡ଼ିକି ଆସିବ। 84 ଚକ ଗଡ଼ିବ ଏଇ ବଡ଼ ଦାଣ୍ଡରେ। ଆଉ ବଡ଼ ଦାଣ୍ଡକୁ ବ୍ରହ୍ମଦାଣ୍ଡ ସହିତ ତୁଳନା କରାଯାଏ, କାରଣ ବହୁ ଛୋଟ ବଡ଼ କାଣ୍ଡ ସେ ବଡ଼ ଦାଣ୍ଡ ସହିଛି। ତେଣୁ ଭକ୍ତମାନଙ୍କର କୋଳାହଳ, ଭକ୍ତମାନଙ୍କର ସମାଗମ, ଭକ୍ତମାନଙ୍କର ଆବେଗ, ଭକ୍ତମାନଙ୍କର ଉଦ୍ବେଗ, ଭକ୍ତମାନଙ୍କର ଭାବାବେଗ, ଇଏ ସବୁକୁ ଦେଖିକି ମହାପ୍ରଭୁ ସମସ୍ତଙ୍କୁ ଉଦ୍ଧାର କରିବେ। ଆଉ ଆପଣମାନେ ଏ ସିଧା ପ୍ରସାରଣରେ ଦର୍ଶନ କରିବେ ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ। ତେବେ ଆଜି ଯେଉଁ ଘଣା ଲାଗି ଶ୍ରୀ ପୟର ମୁଦା ଉପଲକ୍ଷେ ପାଟ ଡୋର, ଖଳି ପ୍ରସାଦ, ଖଡ଼ି ପ୍ରସାଦ ଇଏ ସବୁ ଲାଗି ହେଇକି ଅଣସର ଗୃହରେ ସମ୍ପୂର୍ଣ୍ଣ ଗୋପନୀୟ ଭାବରେ ଠାକୁରଙ୍କର ଘଣା ଲାଗି ପରେ ଖଳି ଲାଗି, ତାପରେ ଖଡ଼ି ଲାଗି ମଧ୍ୟ ହେଇଥାଏ। ତେଣୁ ଘଣ୍ଟ, ଛତା, କାହାଳି ସହ ପ୍ରସାଦ ଅଣସର ସୁଦସୁଆରଙ୍କ ଘରଠାରୁ ଶ୍ରୀମନ୍ଦିରକୁ ବିଜେ। ଏତଦ୍ ବ୍ୟତୀତ ଯେତେବେଳେ ଭୋଗମଣ୍ଡପ ବଢ଼ିଲା, ତେଣୁ ମହାପ୍ରଭୁଙ୍କ ପାଇଁକି ଦତ୍ତ ମହାପାତ୍ରଙ୍କ ଘରଠାରୁ ଖଡ଼ି ପ୍ରସାଦ, ଘଣ୍ଟ କାହାଳି ସହ ଶ୍ରୀମନ୍ଦିରକୁ ଆସିବାର ଇଏ ସବୁ ନୀତି ପାଳନ। ତେବେ ଆଜି ଶ୍ରୀମୁଖ ଓତା ଲାଗି, କାରଣ ଆସନ୍ତାକାଲି ଅଣସର ଚତୁର୍ଦ୍ଦଶୀ, ବଡ଼ ସିଂହାର ଧୂପ ପରେ ପଣା ଚକଟା ଭୋଗ ସରିବ, ଦତ୍ତ ମହାପାତ୍ର ଭୂମି ମାପ କରିବେ, ବନକ ଲାଗି ମହାପ୍ରଭୁଙ୍କର ନୀତି ହେବ। ତେଣୁ ଜଗନ୍ନାଥ ମହାପ୍ରଭୁ 15 ଦିନ ଅନବସରରେ ରହିବେ। ଭକ୍ତମାନେ 15 ଦିନ ଦର୍ଶନ ନ କରି ଡହଳ ବିକଳ ହେଉଛନ୍ତି। ଭକ୍ତମାନଙ୍କର ମନ ଅତୀବ ବ୍ୟଥିତ ହେଇଗଲାଣି ଏଇଥିପାଇଁ, କାରଣ ଗୋଟେ ଅଭ୍ୟାସ ପଡ଼ିଯାଇଥିଲା, ସେ ଆଖିରେ ଆଖି ମିଶିଗଲେ ସତେ ଲାଗୁଥିଲା ଯେ ମୁଁ ଏକା ନାହିଁ, ମୋ ପଛରେ ମହାପ୍ରଭୁ ଅଛନ୍ତି। ଏମିତି ତ ଅନୁଭବ। କାରଣ ଆପଣ ଗୋଟିଏ କଥା ଦେଖିବେ, ଏ ଦୁନିଆରେ ଶଙ୍କର ଭଗବାନ ଭାବର ଠାକୁର, ଆଉ ଶ୍ରୀକୃଷ୍ଣ ଭଗବାନ ପ୍ରଭାବର ଠାକୁର, ଶ୍ରୀରାମ ଭଗବାନ ସ୍ୱଭାବର ଠାକୁର ହେଲାବେଳେ ମହାପ୍ରଭୁ ଶ୍ରୀଜଗନ୍ନାଥ ସେ ହେଉଛନ୍ତି ଅନୁଭବର ଠାକୁର। ତାଙ୍କୁ ଅନୁଭବର ମଣିମା ବୋଲି କୁହାଯାଏ। ମହାପ୍ରଭୁକୁ ଆମେ ଅନୁଭବ କରିପାରୁଛେ। ତେଣୁ ସେ ଆଖି ଉପରେ ଆଖି, ଯେ ତାଟରେ କ'ଣ ସବୁ ଧରିକି ଆସୁଛନ୍ତି ଆପଣ ଦେଖନ୍ତୁ, ଏସବୁ ନେଇଥିଲେ କ'ଣ ନେଇକି ଆସୁଛନ୍ତି। ସିଂହଦ୍ୱାର ଦେଖୁଛନ୍ତି ଚଳଚଞ୍ଚଳ ହେଲାଣି। ସିଂହଦ୍ୱାରରେ ଟିକେ ଭିଡ଼, ଆଗରୁ କେମିତି ଭକ୍ତ ଦେଖାଯାଉଥିଲେ, 2-4 ଜଣ ଲେଖାଯାଉଥିଲେ, ଏବେ କେମିତିକା ଭକ୍ତଙ୍କର ସମାଗମ ଆପଣମାନେ ଦେଖନ୍ତୁ। ଏ ପିଲାଟିକୁ ଯେମିତି କାଖରେ ଧରିକି ନେଇକି ଯାଉଛନ୍ତି। ତେଣୁ ସ୍ତ୍ରୀ ଆଉ ଏପଟେ ବାଉଁଶ ଯେଉଁ ବନ୍ଧା ହେଇଛି, ଭାରା ବନ୍ଧା ହେଇଛି, ଖୋଲିଯିବ, କଲର୍ ସରିଲା ପରେ ଖୋଲିଯିବ। ଭାରା ବନ୍ଧା ହେଇଛି ବାଉଁଶ ସହିତ ମହାପ୍ରଭୁଙ୍କର ପୁରୁଣା ସମ୍ପର୍କ। ରଥରେ ଆପଣ ଦେଖିବେ ଯେତେବେଳେ ବୁହା ହେବ ମହାପ୍ରଭୁଙ୍କ ସିନ୍ଦୁକ, ସବୁଠୁ ସେ ସିନ୍ଦୁକର ଭାର ବହନ କରିବା ପାଇଁ ଗୋଟେ ବଡ଼ ବାଉଁଶର ଆବଶ୍ୟକ ହେଇଥିବ। ଏଠି କାଠ ନୁହଁ, ବାଉଁଶ। ବାଉଁଶ ହିଁ ବ୍ୟବହାର କରାଯାଇଥାଏ। ତାପରେ ଏଇ ଯେଉଁ ଧ୍ୱଜା ଅଛି, ସେ ଧ୍ୱଜା ପାଇଁ ବାଉଁଶର ବ୍ୟବହାର କରାଯାଇଥାଏ। ଦଣ୍ଡ, ଧ୍ୱଜାର ଦଣ୍ଡ, ଦଣ୍ଡଟି ବାଉଁଶ ଦଣ୍ଡ। ତେଣୁ ବାଉଁଶର ଗଣ୍ଠି ଗୁଡ଼ିକ ଅଛି, ସେ ବାଉଁଶକୁ ଆହୁରି ଶକ୍ତ କରି ରଖିଥାଏ। ଭାଗବତଙ୍କ ଅୟମାରମ୍ଭ ଯଦିଓ ପଦ୍ମପୁରାଣରେ ଆପଣ ଜାଣିଛନ୍ତି ମାହାତ୍ମ୍ୟ, ମୁକ୍ତି ସେ ବାଉଁଶ, ଗୋଟିଏ ଗୋଟିଏ ଗଣ୍ଠି ଫାଟିବା, ଗୋଟିଏ ଗୋଟିଏ ଦିନର, ଗୋଟିଏ ଗୋଟିଏ ଦିନରେ ପାପ ହରଣ ହେବା, 7 ଦିନରେ ମୁକ୍ତି ପାଇବା, ଧୁନ୍ଧୁକାରୀ ପ୍ରସଙ୍ଗ। ତେଣୁ ଏଠି ଗୋଟିଏ କଥା ଦେଖିବେ, ମହାକାଳର ପ୍ରବାହିତ ଧାରାରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ମାନେ ସମସ୍ତ ଚେତନାର ଚେତନା। କାରଣ ଏଇ ଯେଉଁ କାଳର କରାଳ ଗତି ଭିତରେ ମହାକାଳର ଯେଉଁ ପ୍ରବାହିତ ଧାରା, ସେଥିରେ ଜଗନ୍ନାଥ ଚେତନା ସମୃଦ୍ଧ ହେଇଛି। ଆଉ ଏମିତି ସମୃଦ୍ଧ ହେଇଛି ଯେ ଯିଏ ଯେଉଁ ସ୍ତରରେ ରହିକି ଆଖି ଖୋଲି ଦେଇଛି, ସେ ନିଜର ଅନୁଭବରେ ମହାପ୍ରଭୁଙ୍କୁ ପରଖିଛି, ତାକୁ କହିବାକୁ କିଛି ଆବଶ୍ୟକ ପଡ଼ିନି। ମହାପ୍ରଭୁ ହେଉଛନ୍ତି ଯେହେତୁ ଅନୁଭବର ଠାକୁର, ତାଙ୍କୁ ସେ ଅନୁଭବରେ ହିଁ ପରଖି ଦି ହାତ ଟେକି ଦେଉଛନ୍ତି ଭକ୍ତ। ଆପଣ ସିଧା ପ୍ରସାରଣରେ ଦେଖୁଛନ୍ତି, ଭକ୍ତ ଦି ହାତ ଟେକୁଛନ୍ତି, ଦେଖିଲେ? ପୂଜା ପଣ୍ଡା ସାଆନ୍ତେ କୁଆଡ଼େ ଯାଇଥିଲେ, ଏଇଠି ବର୍ତ୍ତମାନ ପହଞ୍ଚିଲେଣି ସେଠି ପ୍ରସାଦ ଧରିକି, ଦେଖୁଛନ୍ତି ଆପଣମାନେ? ହୁଁ ହୁଁ କି ହସ ଖୁସି, ଟିକେ ଖୁସି ଦେଖାଗଲେଣି ଏଥର ସାଆନ୍ତେ, ସାଆନ୍ତେ ଖୁସି ଦେଖାଗଲେଣି। ଗୋସି ମା କି ଆଇକି ଧରିକି ନେଇକି ଯାଉଛି, ନାତୁଣୀ ସାଙ୍ଗରେ ନେଇକି ଯାଉଛି। ଏ ସିଂହଦ୍ୱାର ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ ଏଠି ଗୋଟିଏ ଜିନିଷ ଦେଖିବେ, ମହାପ୍ରଭୁଙ୍କର କଥାରେ ମହାପ୍ରଭୁଙ୍କୁ ଯିଏ ଅନୁଭବ କରିଛି, ସେ ତାର ଭାବରାଜ୍ୟରେ ତାକୁ ସେଇଆ ସେଇଆ ଦେଖାଯାଇଛି। କେମିତିକା ନା, ମୁରା ଦେଖେ ସହସ୍ର ପାଦ, ଚତୁର୍ଭୁଜ ଦେଖେ ସେ ଉଗ୍ରସେନ। ଯେ ଯେଉଁ ଭାବରେ ତୋତେ କରଇ ସ୍ମରଣ, ସେହି ରୂପେ ତାକୁ ତୁହି ଦେଉ ଯେ ଦର୍ଶନ। ମୁରା ଦେଖେ ସହସ୍ର ପାଦ, ଚତୁର୍ଭୁଜ ଦେଖେ ସେ ଉଗ୍ରସେନ। ବାସ୍। ତେଣୁ ଜଣେ ମହାପ୍ରଭୁଙ୍କୁ ବୈଷ୍ଣବ ଧାରାର ହେଉ, ସେ ଶିବ ଉପାସକ ହେଉ କିମ୍ବା ଶାକ୍ତ ଧାରାର ହେଉ କିମ୍ବା ଗଣପତି ଧାରାର ହେଉ, ତାର ଧାରାର ପରିଧିରେ ଚିନ୍ତା ଆଉ ଚେତନା ଅନୁଯାୟୀ ମହାପ୍ରଭୁ ତାକୁ ସେଇଆ ହିଁ ଦୃଶ୍ୟ ହେଇଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ସେ ହେଉଛନ୍ତି ଯେଉଁ ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାରମ, ସମସ୍ତ ବେଦମାନଙ୍କର ସେ ବେଦ, ବେଦଙ୍କ ସାର। ତେଣୁ ଭକ୍ତର ଅନୁଭବର ଚୌହଦି ଭିତରେ ନିଜର ଆସ୍ଥା ଏବଂ ବିଶ୍ୱାସ ଅନୁଯାୟୀ ସେ କ'ଣ କରେ ନା ମଣିମାଙ୍କୁ ସେ ଦେଖିଛି। ତେଣୁ ରାତି ଚତୁର୍ଦ୍ଦଶୀ ସନ୍ଧ୍ୟାକାଲି ଭୋରୁ ଭୋରୁ, ମାନେ ରାତିରେ ଚତୁର୍ଦ୍ଦଶୀ ରାତି ପାଇ ଆସୁଥିବ, ଅମାବାସ୍ୟାର ସକାଳ ହେଇ ଆସୁଥିବ, ନେତ୍ର ଉତ୍ସବ ହେବ, ତା ପରଦିନ ନବଯୌବନ ଦର୍ଶନ। ତେଣୁ ଅନୁଭବ ଆଉ ଅନୁଭୂତିର ଗହନ ରହସ୍ୟ ହେଉଛି ଏଇଆ ଯେ ଯିଏ ଯେମିତି ଚାହିଁଛି ସେ ମହାପ୍ରଭୁଙ୍କୁ ସେଇଭଳି ପାଇଛି। ସେଇଠି ସେ ଘୋଷଣା କରେ ଭକ୍ତ ଯେ ଜଗନ୍ନାଥେ ତ ମୋର, ଜଗନ୍ନାଥ ତୁମେ ପରମ ବ୍ରହ୍ମ, ତୁମେ ମୋର, ଜଗନ୍ନାଥ ତମେ ମୋର। ତେଣୁ ଭକ୍ତ ତାର ନିଜ ଭାଷାରେ ନିଜେ ଗୁଣୁଗୁଣୁ ହେଇକି କହିବା ସହିତ ଖାଲି ସେତିକି ନୁହଁ, ତାର ଅନୁଗାମୀ ତଥା ଶିଷ୍ୟମାନଙ୍କୁ ବି ସେ କହିଥାଏ ଯେ ଯେତେବେଳେ ମୋର କହିଥାଏ ସେଠି ପୁଣି ଭାବେ କେଉଁଠି ନା କେଉଁଠି ମୋର ତ୍ରୁଟି ରହିଗଲା, ମୁଁ ମୋର କ'ଣ କହୁଛି। ତେଣୁ ସେ ସେଠି କହେ ଜଗନ୍ନାଥ ଆମ ଧାରାର, ଜଗନ୍ନାଥ ଆମର ଉପାସ୍ୟ, ଖାଲି ଆମର ନୁହେଁ, ଜଗନ୍ନାଥ ଆମ ସମ୍ପ୍ରଦାୟର ଉପାସ୍ୟ। ଅନେକ ଉଦାହରଣ ଏ ପୁରୀରେ ରହିଛି। ଶ୍ରୀକ୍ଷେତ୍ର ପୁରୀରେ ଅନେକ ଉଦାହରଣ ରହିଛି। ସେ ଶ୍ରୀ ରାମାନୁଜାଚାର୍ଯ୍ୟ ହୁଅନ୍ତୁ କି ସେ ରାମାନନ୍ଦାଚାର୍ଯ୍ୟ ହୁଅନ୍ତୁ, ଆପଣ ତିଲକ ଦେଖୁଛନ୍ତି, ଯାହାକି ରାମାନୁଜାଚାର୍ଯ୍ୟଙ୍କ ସମୟର କଥା, ବା ସେ ନିମାକାଚାର୍ଯ୍ୟ ହୁଅନ୍ତୁ କି ଚୈତନ୍ୟ ହୁଅନ୍ତୁ କି ଗଙ୍ଗା ମାତା ହୁଅନ୍ତୁ କି ନନ୍ଦିନୀ ମାତା ହୁଅନ୍ତୁ, ସେଇଠୁ ଆରମ୍ଭ ହେଉଛି ଯେଝା ଯେଝା ପରିଧିରେ ବିଚାର ବିମର୍ଶ। ଆଉ ଇଏ ସବୁର ବିଚାର ବିମର୍ଶ ପରେ ଆସେ କ'ଣ ଶେଷକୁ? ସିଦ୍ଧାନ୍ତ। କେହି ଦାର୍ଶନିକ ପରିଧି ମଧ୍ୟରେ ତାଙ୍କୁ କେନ୍ଦ୍ର କରିଛି ତ କେହି ଭକ୍ତିର ପରିଧିରେ କେନ୍ଦ୍ର କରି ରଖିଛି। ତେଣୁ ସେ ହେଉଛନ୍ତି କେବେ ବି କେତେ ବି ସେ ଘୋଷଣା କରିଛନ୍ତି ବହୁତ ସବୁ ଲୋକ ଯେ ଭକ୍ତ ବା ଏମାନେ ସମସ୍ତେ ଘୋଷଣା ସା ପ୍ରେମ ରୂପା, ସା ପ୍ରେମ ରୂପା। ଏଠି ଗୋଟେ କଥା ଆପଣ ଦେଖିବେ, ଏ ପବନ ଆଉ ଏ ବାନା ଯେମିତିକା ପ୍ରେମେ ମେଘ କୋଳେ ଖେଳେ ଚପଳା, ମେଘ କୋଳରେ ବିଜୁଳି ମାରେ, ଇଏ ହେଉଛି ପ୍ରେମ। ସେମିତି ପବନରେ ଇଏ ବାନା ଉଡ଼ୁଛି, ପତିତ ପାବନ ବାନା, ପବନ ପାବନ, ଇଏ ହେଉଛି ଗୋଟେ ପ୍ରେମର ନିଦର୍ଶନ। ତେଣୁ ପ୍ରେମର ପରିଧିରେ ଶ୍ରୀମଦ ଭାଗବତରେ କହିବାକୁ ଯାଇକି ଯାହାକି ବେଦବ୍ୟାସ ପଛେଇ ବି ନାହାନ୍ତି, ହେ ନାଥ ରମଣ ଶ୍ରେଷ୍ଠ କ୍ୱାସି କ୍ୱାସି ମହାଭୁଜ, ମହାବାହୁ, ମହାଭୁଜ କହିଲେ ମହାବାହୁ। କାରଣ ଏଇ କଥା କହିଲା ବେଳକୁ ହେ ନାଥ ରମଣ ପ୍ରେଷ୍ଠ କ୍ୱାସି କ୍ୱାସି ମହାଭୁଜ, ସେତେବେଳକୁ ପ୍ରେମର 15 ପ୍ରକାର ରୂପ ନେଇ ସାରିଲାଣି। କାରଣ ସେଥିପାଇଁ ରାଧାରାଣୀ ସୁନ୍ଦର କଥା କହିଛନ୍ତି ଚୈତନ୍ୟ ଚରିତାମୃତରେ ରାଧାରାଣୀଙ୍କ ଦର୍ଶନରେ, ପ୍ରେମର ପରମ ବାବା ସେହି ରୂପ ଜାନି, আমি ସେହି ପ୍ରେମା ଭାବା ରାଧା ଠାକୁରାନୀ। ତେଣୁ ଇଏ ପ୍ରେମ ଯେତେବେଳେ ଆପଣ କହିବେ ଆଜ୍ଞା କୁଆଡ଼େ 15 ପ୍ରକାର ରୂପ ନେଇଗଲାଣି, ଏମିତି କେମିତି ହେଲା? କ'ଣ ସେ 15 ରୂପ ଆଜ୍ଞା? ହଁ, ଉକ୍ତମ, ପତଙ୍ଗ, ଲଲିତଂ, ଦଲିତଂ, ମିଳିତ, କଲିତ, ଛଲିତ, ଚଲିତ, କ୍ରାନ୍ତ, ବିରହିତ, ଗଲିତ, ସନ୍ତୃପ୍ତ, ବିକ୍ରାନ୍ତ, ସଂକ୍ରାନ୍ତ ଏବଂ ସଂହୃତ। ସଂହୃତ ଅର୍ଥ କ'ଣ ହେଲା ଏଠି ନା, ଏଠି 15 ରୂପ ଧରି ସାରିଲାଣି ପ୍ରେମ। ତେଣୁ ଆମେ ତାଙ୍କୁ ପ୍ରେମରେ ହିଁ, ଭକ୍ତ ଭଗବାନଙ୍କର ଅମର ପ୍ରେମ। ଭକ୍ତ ଭଗବାନଙ୍କୁ ଛାଡ଼ି ପାରିବନି କି ଭଗବାନ ଭକ୍ତକୁ ଛାଡ଼ି ପାରିବେନି। କାରଣ ଆପଣ ଦେଖିବେ, ଯେତେବେଳେ ଚେତନାରେ ଆସିଥାଏ କ'ଣ ନା ଜୁଆର, ଆଉ ଚେତନାର ଜୁଆର ଉଠିଛି, ଚେତନା ବ୍ୟାପକ ରୂପ ଧାରଣ କରେ କେଉଁଥିରେ ନା ପ୍ରେମରେ। ତେଣୁ ବାସ୍ତବିକ ସେ ହେଇଯାଏ ସେତେବେଳେ ଚୈତନ୍ୟମୟ ଶ୍ରୀଜଗନ୍ନାଥ। ଚେତନାରେ ସହସ୍ର ଧାରା ଉଙ୍କି ମାରି ତାଙ୍କଠି ହିଁ ବିଲୟ ହେଇଛି ମହାପ୍ରଭୁଙ୍କ ପାଖରେ। ଆଗକୁ ଆହୁରି କେତେ ଧାରା ଯେ ଉଭା ହେବେ ତାର ଆକଳନ ମଧ୍ୟ କରିହେବ ନାହିଁ, ଆଉ ଉଭା ହେଲେ ତାର ବିଲୟ ତାଙ୍କରିଠାରେ ହିଁ ହେବ। ତେଣୁ ମହାପ୍ରଭୁ 15 ଦିନ ଅନବସରରେ ପଡ଼ିବା, ପୁଣି 15 ଦିନ ଅନବସରରେ ପଡ଼ି ସାରିଲା ପରେ ମହା ଅନବସରରେ ନିଜକୁ ନିଜେ ବିଲୟ ହେବା। ତେଣୁ ମନୁଷ୍ୟକୁ ମଧ୍ୟ ଦିନେ ନା ଦିନେ ସଂସାରକୁ ଆସିକି ବିଲୟ ହେବାକୁ ପଡ଼ିଥାଏ। ତେଣୁ ତାଙ୍କରି ଚେତନା ହିଁ ବଞ୍ଚି ରହିବ ମଣିଷର ସତ୍ତା ଲୋପ ହେବା ପର୍ଯ୍ୟନ୍ତ। ଇଏ ହେଉଛି ମହାପ୍ରଭୁଙ୍କ ପାଖରେ ଭକ୍ତର ଅନୁଭବର କଥା। ତେଣୁ ତାଙ୍କୁ ଭକ୍ତ କୁଆଡ଼େ କିଛି ନ ପାଇକି ଗୋଟିଏ କଥା କହେ, ତୁମେ ଅନୁଭବର ଠାକୁର, ତମେ ହେଉଛ ଅନୁଭବରେ ବନ୍ଧା, କେବଳ ଅନୁଭବରେ ହିଁ ତୁମକୁ ଜାଣି ହୁଏ। ଯେମିତି ପବନର ସ୍ପର୍ଶ, ଅଗ୍ନିର ଦାହିକା ଶକ୍ତି, ପବନର ସ୍ପର୍ଶ ଶକ୍ତି, ଆଉ ବା ଅଗ୍ନିର ତେଜ ଶକ୍ତି, ପୃଥିବୀର ଗନ୍ଧ ଶକ୍ତି, ପୃଥିବୀର ଗନ୍ଧ ତତ୍ତ୍ୱ। ତେଣୁ ଜଳର ରସତତ୍ତ୍ୱ, ଆକାଶର ଶୂନ୍ୟ ତତ୍ତ୍ୱ, ଶବ୍ଦ ତତ୍ତ୍ୱ, ଏଇଭଳି କେବଳ ମହାପ୍ରଭୁଙ୍କ ଅନୁଭବ ତତ୍ତ୍ୱରେ ହିଁ ଜାଣି ହୁଏ। ତେଣୁ ମହାପ୍ରଭୁଙ୍କ କଥାକୁ ଯେତେବେଳେ ଦେଖିବେ, ଏଠି ମହାପ୍ରଭୁଙ୍କ ସୁଦର୍ଶନ ଚକ୍ରକୁ ଆମେ ଦେଖୁଛେ। ଏପଟେ କ'ଣ ସିଡ଼ି ପଡ଼ିଲାଣି, ଇଏ ସିଡ଼ି ଦେଖନ୍ତୁ, ଏ ଉପର କାମ ହେଉଛି, ଦେଖୁଛନ୍ତି ଆପଣମାନେ। ମହାପ୍ରଭୁଙ୍କର ନୀଳଚକ୍ର, ପତିତ ପାବନ ବାନା। ଏଥିରେ ଭଲ କଥା ଆସେ କ'ଣ, ଗୋଟିଏ ମତ ଆସେ ବୋଧହୁଏ ଏକା ସାଙ୍ଗରେ ଅର୍ଦ୍ଧାଶନିଙ୍କ ଗଠନ, ନୀଳଚକ୍ର ଗଠନ ଏକା ସାଙ୍ଗରେ ହେଇଥିଲା। ଯେଉଁ ବର୍ତ୍ତମାନ ପରିଦୃଶ୍ୟମାନ ଶ୍ରୀମନ୍ଦିର ଆପଣ ଦେଖୁଛନ୍ତି, ଯାହାକୁ ବିଶାଳ ଭବ୍ୟ ମନ୍ଦିର, ରାତ୍ରି ସମୟରେ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିରେ 8ଟା ବାଜି 53 54 ମିନିଟ୍ ସମୟରେ ଇଏ ଏଇ ମନ୍ଦିର ନିର୍ମାଣର ଶେଷ ବେଳର କଥା। ଏଇ ମନ୍ଦିର, ଯେଉଁ ଭବ୍ୟ ମନ୍ଦିରକୁ ଆପଣ ଅଁଳା ବେଢ଼ା ଦେଖୁଛନ୍ତି, ଜଣେ ଯାହାଙ୍କର ନାମ କୁହାଯାଏ ଶ୍ରୀ ଯୋଗୀ ମହାପାତ୍ର, ନିଜେ ନିର୍ମାଣ ସହିତ ସାମିଲ ଥିଲେ। ସେ ମୁଖ୍ୟ ମୁଖ୍ୟ ଘଟଣା ଗୁଡ଼ିକୁ ଶିଳ୍ପଚନ୍ଦ୍ରିକା ପୁସ୍ତକରେ ମଧ୍ୟ ଲେଖିଛନ୍ତି। ମହାପ୍ରଭୁଙ୍କର ଗୋଟେ ନାମରେ ଯାହା ଗଣତି କରାଯାଇଛି ଶିଳ୍ପଚନ୍ଦ୍ରିକା। ଆଉ ଗଜପତି ଅନଙ୍ଗ ଭୀମଦେବଙ୍କ ରାଜୁତି ସମୟ, ତତ୍କାଳୀନ ସମୟରେ। ଆରେ ସେ କାନ୍ଧରେ ଶୋଇକି ଗଲାଣି, ଦେଖୁଛନ୍ତି, ଆରାମ, ତାକୁ ନିଦ ଆସିଲାଣି ସେ ତାର। ଆଉ ଆମେ ଦେଖୁଛେ ଭକ୍ତଙ୍କର ଟିକେ ଟିକେ ଭିଡ଼ ବଢ଼ିଲାଣି ନା, ଆଜି ପୁଣି ରବିବାର, ଆଉ ଏଇ ସମୟରେ ମହାପ୍ରଭୁ କେମିତି ଅଛନ୍ତି, ଭକ୍ତ ଟିକେ ଭଗବାନଙ୍କୁ କିଛି ନହେଲେ ଟିକେ ହାଜି ଲଗେଇ, ହଁ ଆସିଥିଲେ, ତାଙ୍କ ପାଖକୁ ଇଏ ଖବର ମଧ୍ୟ ପହଞ୍ଚିବ। ତେବେ ଏଠି ଯେତେବେଳେ ଗଜପତି ଅନଙ୍ଗ ଭୀମଦେବ ଅଭିଷିକ୍ତ ହେଇଥିଲେ ସିଂହାସନରେ, ସେତେବେଳେ ସମୟ 1192 ମସିହାର କଥା। ଗଜପତି ଅନଙ୍ଗ ଭୀମଦେବ ଅଭିଷିକ୍ତ ହେବାର ସମୟ 1192 ମସିହା କଥା। ତେଣୁ ସେ ଯେଉଁ ଶିଳ୍ପ ଚନ୍ଦ୍ରିକା ହାରାହାରି ପୁସ୍ତକଟି ହାରାହାରି 800 ବର୍ଷ ତଳେ ଲେଖା ହେଇଥିଲା, ଆଜକୁ 800ରୁ ତଦୁର୍ଦ୍ଧ। ତେବେ 1000 ବର୍ଷ ତଳର, 1000 1200 ବର୍ଷ ତଳର। ତେବେ ପୁଣି କ'ଣ ନା ନବାକ୍ଷରୀ ଆଉ ଦଶାକ୍ଷରୀ ବୃତ୍ତରେ ମଧ୍ୟ ଶିଳ୍ପଚନ୍ଦ୍ରିକା ରଚିତ ହୋଇଥିଲା। ଅଧିକ ଥିଲା ନବାକ୍ଷରୀ ବୃତ୍ତ। ଅତିବଡ଼ି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ନବାକ୍ଷରୀ ବୃତ୍ତରେ ରଚନା କରାଗଲା, ପରେ ସେ ନବାକ୍ଷରୀ କଲେ। କିନ୍ତୁ ଅତିବଡ଼ିଙ୍କ ପୂର୍ବରୁ ହାରାହାରି 300 ବର୍ଷ ତଳେ ନବାକ୍ଷରୀ ବୃତ୍ତ ପ୍ରୟୋଗ ହେଇଥିଲା ଶିଳ୍ପଚନ୍ଦ୍ରିକା ପୁସ୍ତକରେ। ନବାକ୍ଷରୀ ବୃତ୍ତର ପ୍ରଣେତା ଜଗନ୍ନାଥ ଦାସ ନୁହନ୍ତି, ତା 300 ବର୍ଷ ପୂର୍ବରୁ ନବାକ୍ଷରୀ ବୃତ୍ତ ଶିଳ୍ପଚନ୍ଦ୍ରିକାରେ ଆମେ ପାଇଛେ। ତେବେ ନୀଳଚକ୍ର ଯେତେବେଳେ ସ୍ଥାପନ ହେଲା, ନୀଳଚକ୍ର ଆମେ ଦେଖୁଛେ, ନୀଳଚକ୍ର ସ୍ଥାପନ ପୂର୍ବରୁ ତିନୋଟି ବିଗ୍ରହ ଗଢ଼ା ହେବାର ପ୍ରମାଣ ସେଇ ଶିଳ୍ପଚନ୍ଦ୍ରିକା ପୁସ୍ତକରେ ମିଳନ୍ତି। କିଏ ସେ ତିନୋଟି ବିଗ୍ରହ? ସେ ତିନିଟି ବିଗ୍ରହ ହେଉଛନ୍ତି ଶ୍ରୀ ନୃସିଂହନାଥ, ଅର୍ଦ୍ଧାଶନି ଏବଂ ଦୁର୍ଗା ମାଧବ ବିଗ୍ରହ। ନୃସିଂହନାଥ ଯାହାଙ୍କୁ ଆପଣମାନେ ପ୍ରାତଃ ସମୟରେ ଆଳତି ଦେଖନ୍ତି, ମାଉସୀ ମା ଆଳତି, ଅର୍ଦ୍ଧାଶନି। ଯେଉଁ ଅର୍ଦ୍ଧାଶନି ଆଉ ଦୁର୍ଗା ମାଧବ ବିଗ୍ରହ ଗଢ଼ା ହେବା ପରେ ନୀଳଚକ୍ର ସ୍ଥାପନ କରିବା ପାଇଁ ଆଦେଶ ହେଇଥିଲା ସେ ସମୟରେ। ଆଉ ମହାରାଜା ନିଜେ ବିଜେ କଲେ, ଯଜ୍ଞ ହେଲା। ସେଦିନ ଚକ୍ର ମନ୍ଦିର ଉପରକୁ ଉଠିଥିଲା। ଯେଉଁ ନୀଳଚକ୍ର ଆମେ ଦେଖୁଛେ, ସେ ନୀଳଚକ୍ର ମନ୍ଦିର ଉପରକୁ ଉଠିଥିଲା। ଆମେ ମହାପ୍ରଭୁଙ୍କର ନୀଳଚକ୍ରକୁ ଦର୍ଶନ କରୁଛେ, ଏପଟେ ନାରାୟଣଙ୍କୁ ଦର୍ଶନ କରୁଛେ, ଭକ୍ତମାନଙ୍କୁ ଦର୍ଶନ କରୁଛେ। ସିଧା ପ୍ରସାରଣରେ ବାଡ଼ି ଖଣ୍ଡେ ଧରିକି ମଉସା ତାଙ୍କର ଯାଉଛନ୍ତି। ଆପଣ ଚିନ୍ତା କରନ୍ତୁ, ଅନ୍ଧର ସାହାରା ଲାଠି, ବୃଦ୍ଧର ସାହାରା ଲାଠି। ତେଣୁ ସନ୍ତାନମାନଙ୍କୁ ଅନ୍ଧ ଲଉଡ଼ି ବୋଲି କୁହାଯାଏ। ଲଉଡ଼ି କହିଲେ ବାଡ଼ି। ଅନ୍ଧ ଲଉଡ଼ି ବାବୁରେ ତୁ ଦରିଦ୍ର ପସରା। ତେଣୁ ଯେତେବେଳେ ମହାରାଜା ନିଜେ ବିଜେ କଲେ, ସେଠି ସେଦିନ ଯଜ୍ଞ ହେଲା, ଆଉ ସେଦିନ ଚକ୍ର ମନ୍ଦିର ଉପରକୁ ଉଠିଲା। ଏ ଯେଉଁ ନେତ, ସେଦିନ ନେତ ଉତ୍ସବ, ସେଦିନ ନେତ୍ର ଉତ୍ସବ ନୁହେଁ, ନେତ ଉତ୍ସବ। ନେତ ଉତ୍ସବ ମହା ଆଡ଼ମ୍ବରରେ ହେଇଥିଲା। ଅର୍ଥ ଚକ୍ର ଉଠିଲା ପରେ ନେତ ଉଡ଼ିଲା। କ୍ଷେତ୍ରରେ ପଟୁଆର ହେଇଥିଲା। ଦ୍ୱାଦଶୀ ସେଦିନ ଅଶୁଭ ପଡ଼ୁଥିବାରୁ ତ୍ରୟୋଦଶୀ ଦିନ ସୁଦର୍ଶନ ଚକ୍ର ସ୍ଥାପନ ଆରମ୍ଭ ହେଇଥିଲା। ଯେଉଁ ତ୍ରୟୋଦଶୀ ଆଜି ହେଉଛି ତ୍ରୟୋଦଶୀ, ତେଣୁ ତ୍ରୟୋଦଶୀ ତିଥିଟି ନୀଳଚକ୍ର ସ୍ଥାପନର ସ୍ୱତିଥି। ଅଷ୍ଟଧାତୁରେ ନିର୍ମିତ ହୋଇଥିବା ଚକ୍ରାକାର ଶ୍ରୀ ସୁଦର୍ଶନ ମହାରାଜଙ୍କୁ ଦେଉଳ ଉପରେ ସ୍ଥାପନ କରାଗଲା। ତାପରେ ପତିତ ପାବନ ନେତ ଉଡ଼େଇ ଦିଆଗଲା। ତେବେ ସେତିକି ବେଳେ ପ୍ରତିଷ୍ଠା ହେଇଥିଲେ ମାଉସୀ ମା ବୋଲି କୁହାଯାଏ। ତେବେ ଯାହା ବି ହେଉ, ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ମହାପ୍ରଭୁଙ୍କର ଘଣା ଲାଗି ଅର୍ଥ କ'ଣ ନା, ଘଣା ଅର୍ଥ ଘୃଣାୟମାନ ହେବା, ଘୁରିବା। ଯେମିତିକା ଚାରିପଟକୁ ଘୁରେଇକିରି ପାଟ ଡୋର ସବୁ ଶିରା ପ୍ରଶିରା ପ୍ରସ୍ତୁତି କରିବା, ଇଏ ନୀତି ହେଉଛି ମହାପ୍ରଭୁଙ୍କର ଶିରା ପ୍ରଶିରା। ଲାଲ ବସ୍ତ୍ର ଯେ ରକ୍ତର ପ୍ରତୀକ, ଦଉଡ଼ି ଗୁଡ଼ିକ, ପାଟ ଡୋର, ଯାହା ସବୁ ବାସୁଙ୍ଗା ପାଟ ବୋଳା ଯାଇଥାଏ, ସେଗୁଡ଼ିକ ସବୁ କ'ଣ ନା ମହାପ୍ରଭୁଙ୍କର ଶିରା ପ୍ରଶିରା, ଯାହାକୁ ନାଗ ବୋଲି କୁହାଯାଏ। ଆମ ଶରୀରରେ ଯେଉଁ ଶିରା ପ୍ରଶିରା ଗୁଡ଼ିକ ନାଗ ଭଳି ଗୁଡ଼େଇ ହେଇକି ଆମ ଶରୀରରେ ଥାଇକି ମଥା ପାଖରେ ଫଣା ଟେକିକି ଅଛନ୍ତି ମଥା ପାଖରେ। ତେଣୁ ମଥାରେ କ'ଣ କରେ, ଆମେ ଶାନ୍ତ ରହିବା ପାଇଁ, କ୍ରୋଧକୁ ଶାନ୍ତ ରଖିବା ପାଇଁ ଆମେ ଚନ୍ଦନ, ଶାକ୍ତମାନେ ସିନ୍ଦୁର ଏମାନେ ସବୁ ଧାରଣ କରନ୍ତି ଠିକ୍ ମଧ୍ୟସ୍ଥଳରେ, କପାଳର ମଧ୍ୟସ୍ଥଳରେ। ତେଣୁ ଆଉ ସେ ଗୁଡ଼େଇ ହେଇକି ସବୁ ଏକାଠି କେଉଁଠି ଗୁଡ଼େଇ ହେଇ ପୁଣି ଯାଆନ୍ତି ନା ଆମର ଗୋଛି ପାଖରେ। ଗୋଛି ମାନେ ଗୋଇଠି। ତେଣୁ ଗୋଇଠିଟିକୁ ଯଦି କିଏ କାଟିଦିଏ ତାହେଲେ ସେ ପିଲା ବଞ୍ଚିବା ଅସମ୍ଭବ ହେଇଯାଏ, ବା ସେ ବ୍ୟକ୍ତି ବିଶେଷ ଭାରି ଅସୁବିଧା ହୁଏ ଗୋଛି। ତେଣୁ କ'ଣ ତ ଗୋଛି କାଟିଦେବି, କାରଣ ସେ ଶିରା ଗୁଡ଼ିକ ସବୁ ତା ସହିତ ଜଏଣ୍ଟ ହେଇ ଗୁଡ଼େଇ ହେଇକିରି ସେ ଯାଇଥାଏ, ଗୋଛି କଟିବା। ତେଣୁ ଆଜି ଅଣସର ଦ୍ୱାଦଶୀ। ଆଉ ତେଣୁ ଏଠି ଗୋଟିଏ କଥା ଆସିବ, କାରଣ ମହାପ୍ରଭୁ ନିମ କାଷ୍ଠରେ ପ୍ରସ୍ତୁତି, ନିମ ଦାରୁ। ମହାପ୍ରଭୁ ଯେଉଁ ଦାରୁରେ ପ୍ରସ୍ତୁତି ହେଇଛନ୍ତି ତାହା ହେଉଛନ୍ତି କ'ଣ ନା ନିମ ଦାରୁ, ନିମ ବୃକ୍ଷ। ଆଚ୍ଛା, ନିମାଢ୍ୟା ସର୍ବ ବୃକ୍ଷାନାମ ଅର୍ଥ କ'ଣ ନା ମହାପ୍ରଭୁ ତାଙ୍କର ଭାରତୀୟ ପରମ୍ପରାରେ ମହାପ୍ରଭୁଙ୍କ ବା ବିଗ୍ରହ ନିର୍ମାଣ ହେଉଛି 7 ପ୍ରକାର। ଭାରତୀୟ ପରମ୍ପରାରେ ବିଗ୍ରହ ଯେଉଁ ନିର୍ମାଣ କରାଯାଆନ୍ତି ସେ ହେଉଛନ୍ତି 7 ପ୍ରକାର। 7 ପ୍ରକାର ବିଗ୍ରହ ନିର୍ମାଣ କରାଯାଆନ୍ତି। କେମିତି ନା ଗୋଟିଏ ମାଟି, ଗୋଟିଏ ଦାରୁ, ଗୋଟିଏ ଲୁହା, ଗୋଟିଏ ରତ୍ନ, ଗୋଟିଏ ପାଷାଣ, ଗୋଟିଏ ଗନ୍ଧ, ଆଉ ଗୋଟିଏ କୁସୁମମୟୀ। ତେଣୁ ଫୁଲ। ଆ ଭିତରେ ଦାରୁ ବିଗ୍ରହ ହେଉଛନ୍ତି ମଙ୍ଗଳପ୍ରଦ, ସର୍ବଶ୍ରେଷ୍ଠ। କାହିଁକି ନା ଦାରୁ କହିବାର ଅର୍ଥ ଏଠି ଅନେକ ଲୋକ ନନ୍ ଓଡ଼ିଆ ଭାଷାରେ ଦାରୁ କହିଲେ ଡ୍ରିଙ୍କ ବୁଝାଏ, ମଦ୍ୟପାନକୁ ବୁଝାଏ ଦାରୁ, କିନ୍ତୁ ତାର ଅର୍ଥ ତା ନୁହେଁ। ଦେବନାଗରୀ ଭାଷାରେ ଯିଏ ସମସ୍ତ ଦୁଃଖ ବିଦାରଣ କରନ୍ତି ସିଏ ଦାରୁ। ତେଣୁ ଦାରୁକୁ କାଠ ଅର୍ଥରେ ନେଇ ଯେକୌଣସି କାଠରେ ମୂର୍ତ୍ତି ନିର୍ମାଣ ନିଷେଧ ଅଛି ଶାସ୍ତ୍ରରେ। ଦାରୁକୁ ଯଦି ଆପଣ କାଠ ଅର୍ଥରେ ନେବେ ତାହେଲେ ଯେକୌଣସି କାଠରେ ମୂର୍ତ୍ତି ନିର୍ମାଣର ନିଷେଧ ରହିଛି ଶାସ୍ତ୍ରରେ। ତେଣୁ ସେଥିପାଇଁ କ'ଣ ହୁଏ ନା 6ଟି ଦାରୁ ନିର୍ଦ୍ଦିଷ୍ଟ। 6ଟି କ'ଣ କ'ଣ ନା ଆପଣ ଦେଖିବେ ତା ଭିତରେ ପ୍ରଥମ କ'ଣ ନା ନିମ, ନିମ୍ବ, ନିମ୍ବ ବା ନିମ। ନିମ୍ବ ଦାରୁର ନିର୍ମାଣ ପଛରେ ମଧ୍ୟ ରହସ୍ୟ ରହିଛି। ଭବିଷ୍ୟ ପୁରାଣରେ ଲେଖା ହେଇଛି, ନିମଃ ଶ୍ରୀପର୍ଣ୍ଣ ବୃକ୍ଷଶ୍ଚ ପନସଃ ସରଲୋର୍ଜୁନଃ ରକ୍ତ ଚନ୍ଦନ ପର୍ୟନ୍ତା ଶ୍ରେଷ୍ଠା ସ୍ୟୁ ପ୍ରତିମା ଦ୍ରୁମାଃ। ଅର୍ଥ କ'ଣ ହେଲା ନା ନିମ, ତାପରେ ଗମ୍ଭାରୀ ବା ଶାଲମଳି ବା ଯାହା ଶ୍ରୀପର୍ଣ୍ଣ କୁହାଯାଏ, ଗମ୍ଭାରୀ ବା ଶାଲମଳି, ତାପରେ ପନସ ମାନେ ପଣସ, ତାପରେ ସରଳ, ସରଳ ବୃକ୍ଷ, ତାପରେ ଅର୍ଜୁନ ଏବଂ ରକ୍ତଚନ୍ଦନ। ଏ ବୃକ୍ଷର ଦାରୁରେ ବିଗ୍ରହ ନିର୍ମାଣ ହେଇଥାଏ। ଅର୍ଥାତ୍ 6ଟି ବୃକ୍ଷ ଦାରୁ ପାଇଁ ଉଦ୍ଦିଷ୍ଟ। ସେଥିପାଇଁ ଏଇ ଯେଉଁ ବୃକ୍ଷ ଗୁଡ଼ିକୁ ନିମ, ଗମ୍ଭାରୀ, ଶାଳମଳି, ପଣସ, ସରଳ, ଅର୍ଜୁନ, ରକ୍ତଚନ୍ଦନ, ଏମାନଙ୍କୁ କୁହାଯାଏ ପ୍ରତିମା ଦ୍ରୁମାହା ବା ଏମାନେ ପ୍ରତିମା ଦ୍ରୁମା ନାମରେ ପରିଚିତ। କିନ୍ତୁ ଏଠି ନିମ ବା ନିମ୍ବ ଦାରୁରେ ଶାସ୍ତ୍ରବିଧିରେ ନିର୍ମାଣ ହୋଇଥିବାରୁ ଶ୍ରୀଜଗନ୍ନାଥଙ୍କ ଦର୍ଶନରେ ମଙ୍ଗଳ ହୁଏ, ଆଉ ସେଠି ଅମଙ୍ଗଳ ଅସମ୍ଭବ। ଦ୍ୱିତୀୟତଃ, ଏମାନେ ସବୁ ଏତେ ବିଶାଳ ନୁହନ୍ତି, ଯଦିଓ ବିଶାଳ ଧରି ନିଅନ୍ତୁ ଗମ୍ଭାରୀ ବିଶାଳ, ଅନ୍ୟ 5 ଜଣ ବୃକ୍ଷରେ କାହିଁକି ହେଇପାରିବେନି? ପଣସ ଏତେ ବିଶାଳ ନୁହନ୍ତି। ଆଉ ଯଦି ବିଶାଳ ନୁହନ୍ତି ବା ବିଶାଳ ହୁଅନ୍ତି ମଧ୍ୟ, ତାହେଲେ ଏମାନଙ୍କର ଏମାନେ ତିକ୍ତ ନୁହନ୍ତି, ଏମାନେ କୀଟ ଦ୍ରଷ୍ଟ ହେଇଥାନ୍ତି। ପଣସ ତାର ମିଠାପଣ ଥାଏ, ଏଥିରେ କୀଟ ଦ୍ରଂଷ୍ଟ ହେବାର ସମ୍ଭାବନା ରହିଛି। ଦ୍ୱିତୀୟତଃ, ଏମାନେ ବହୁତ ଶୀଘ୍ର ଶାଖା ପ୍ରଶାଖା ଧରି ଦେଇଥାନ୍ତି, ତେଣୁ ମୂଳ ଏତେ ଲମ୍ବା ହେଇନଥାଏ। ତୃତୀୟତଃ, ନିମଦାରୁ ହିଁ ପ୍ରଥମେ ଆସିକି ଲାଗିଥିଲା ସମୁଦ୍ର କୂଳରେ। ପ୍ରଥମରୁ ମାର୍ଗ ବତେଇ ଦେଇଛନ୍ତି ମହାପ୍ରଭୁ କୋଉଥିରେ ହବ, କୋଉ ଦାରୁରେ। ଦାରୁ ମହାପ୍ରଭୁଙ୍କର ଯେତେବେଳେ ଆସି ଲାଗିଲା, ଓଲଟା ଲାଗିଲା, ରାଜା ଯଜ୍ଞ କରୁଛନ୍ତି, ହଠାତ୍ ଖବର ଆସିଲା ଯେ ଗୋଟେ ବିଶାଳ ବୃକ୍ଷ ଆସିକି ଲାଗିଛି, ଯାହାର ମୂଳ ଅଛି ଲହରୀ ପଟକୁ, ମାନେ ଉପକୂଳ ପଟକୁ, ଡାଳ ତକ ସବୁ ଭିତରେ, ମାନେ ଏମିତି ସିଧା ଆସିକି ଲାଗିଛି, ଯେଉଁଟାକି ଅସମ୍ଭବ। ହଁ, ଗଡ଼ି ଗଡ଼ି ଆସିବ, ବୁଲି ବୁଲିକି ଆସିବ, କିନ୍ତୁ ମୂଳ କେମିତି ଆସିଛି? ପ୍ରଥମେ ଆଗ ଡାଳପତ୍ର ଆସିବ ବା ଗଡ଼େଇ ଗଡ଼େଇକି ଆସିବ, ତେରଛା ଆସିବ, ମୂଳଟି କେମିତି ଲାଗି? ତାପରେ ପୁଣି କ'ଣ ନା ଶଙ୍ଖ ଚକ୍ର ପଦ୍ମ ଚିହ୍ନ ଦେଖାଯାଉଛି। ଆଶ୍ଚର୍ଯ୍ୟ ହେଇଗଲେ। ଆଉ ତାପରେ ତା ସ୍ୱପ୍ନାଦେଶ ହେଲା ଯେ ଏ ଦାରୁ ଆସିକି ଲାଗିଛି, ଏଇଥିରେ ହିଁ ମୂର୍ତ୍ତି ଗଠନ କରାଯିବ। ତେଣୁ ମହାପ୍ରଭୁ ଯେଉଁ ସିଂହାସନରେ ବସନ୍ତି ତା କୂର୍ମପୀଠ ଉପରେ ପ୍ରସ୍ତୁତ। ତେଣୁ ତନ୍ତ୍ର ଅନୁଯାୟୀ ମାତୃକା ବର୍ଣ୍ଣରେ କୂର୍ମପୀଠ ଅଙ୍କନ କରାଯାଏ, ତା ଉପରେ ଶାସ୍ତ୍ର ବିଧିରେ ସିଂହାସନ ରହିଛି। କୂର୍ମପୀଠ ଉପରେ କ୍ରମ ଅନୁଯାୟୀ ବ୍ରହ୍ମଶିଳା ସ୍ଥାପନ, ସିଂହାସନ ଉପରେ ପିଣ୍ଡିକା, ପିଣ୍ଡିକା ଓ ଶ୍ରୀ ବିଗ୍ରହ ମଧ୍ୟରେ ତାନ୍ତ୍ରିକ ପରମ୍ପରା ଦୃଷ୍ଟିରୁ ଘନିଷ୍ଠ ସମ୍ପର୍କ ରହିଛି, ଯାହା ଆଲୋଚନା ସାପେକ୍ଷ ନୁହେଁ। ସେଥିପାଇଁ ମହାପ୍ରଭୁ ଯେତେବେଳେ ସିଂହାସନରୁ ସ୍ଥାନାନ୍ତର ହୁଅନ୍ତି, ହେବା ମାତ୍ରେ ଚକାର ଆବଶ୍ୟକ ପଡ଼େ। ତେଣୁ ତାଙ୍କ କଥାରେ କୁହାଯାଏ ଚକା ଲାଗି, ମହାପ୍ରଭୁ ଚକା ଲାଗି ହେଲେ। ଦଶମୀ ଅନସର ଦଶମୀ ଅନବସର ଦଶମୀ ମହାପ୍ରଭୁ ଚକା ଲାଗି ହେଲେ। ପୁଣି କ'ଣ ନା ମହାପ୍ରଭୁ ଯେତେବେଳେ ଓହ୍ଲେଇବେ, ରଥରୁ ଓହ୍ଲେଇବେ, ଚକା ଅପସର ହେଲେ, ପୁଣି ଚକା ବିଜେ ହେଲେ, ଚକା ବିଜେ, ଚକା ଅପସର ମହାପ୍ରଭୁଙ୍କ ଶବ୍ଦରେ। ଆଉ ଯେଉଁଠି ଅନବସର ପିଣ୍ଡି, ମହାପ୍ରଭୁ ଯେଉଁଠି ବିରାଜମାନ ପିଣ୍ଡିକା ବା ପିଣ୍ଡି, ଯେଉଁ ପିଣ୍ଡିକା, ସେଠି ମହାପ୍ରଭୁ ବିରାଜମାନ କରି। ସେଥିପାଇଁ ମହାପ୍ରଭୁ ତାଙ୍କର ଯେତେବେଳେ ସିଂହାସନରୁ ସ୍ଥାନାନ୍ତର ହୁଅନ୍ତି, ସେଠି ଚକା ମଧ୍ୟ ଆବଶ୍ୟକ। ଆପଣ ଦେଖନ୍ତି ନେଇକି ଯାଆନ୍ତି ମହାପ୍ରଭୁଙ୍କ ବସିବା ପାଇଁ ଆସ୍ଥାନ ପାଖରେ। ଦ୍ୱିତୀୟତଃ, କେବଳ ଅଣସର ବେଳେ 9 ଦିନ ମହାପ୍ରଭୁ ପିଣ୍ଡିକା ଲାଗି ହୁଅନ୍ତିନି, ଯେଉଁଟାକୁ ପିଣ୍ଡିକା ଲାଗି ବା ଯେଉଁଟାକୁ ଚକା ଲାଗି, ଚକା ଲାଗି ଦଶମୀ ଦିନ ଚକା ଲାଗି ହୁଅନ୍ତି, ଯାହାକୁ ଚକା ବିଜେ ନୀତି କୁହାଯାଏ। ଅନବସର ଦଶମୀ ମହାପ୍ରଭୁଙ୍କର ଚକା ବିଜେ ଅର୍ଥ ମହାପ୍ରଭୁ ଉଠିକି ବସିବେ, ମହାପ୍ରଭୁ ଉଠିକି ବସିବେ। ତେଣୁ ସିଂହାସନ ଉପରେ ପିଣ୍ଡିକା ଉପରେ ବିଜେ କରିବା ପରେ ପୂଜା ପଣ୍ଡା ସେବକ ପୂଜା କରିବେ। ତେଣୁ ଦୀକ୍ଷା ଗ୍ରହଣ ପରେ କାର୍ଯ୍ୟ କରିବାକୁ ସମର୍ଥ ହୁଅନ୍ତି। ଆଉ ଦୀକ୍ଷା କ'ଣ ନା ଦୀକ୍ଷା ମଧ୍ୟ ଗୋଟେ ତାନ୍ତ୍ରିକ ପରମ୍ପରା। ଦୀକ୍ଷା ଶିକ୍ଷା ଏବେ କ'ଣ ହେଉଛି, ଦୀକ୍ଷା ନେବାକୁ ହେଲେ ତାନ୍ତ୍ରିକ ପରମ୍ପରା ବୋଲି କୁହାଯାଏ। ଦୀକ୍ଷା ଗୋଟେ, ଦୀକ୍ଷା ନେବାକୁ ହେଲେ ଶିକ୍ଷା ନେବାକୁ ପଡ଼େ। ଆଗ ଶିକ୍ଷା ତାପରେ ଦୀକ୍ଷା। ଏବେ ଅବଶ୍ୟ ଓଲଟା ହେଇଗଲାଣି, ଆଗ ଶିକ୍ଷା ତାପରେ ଦୀକ୍ଷା, କିନ୍ତୁ ଏବେ ଆଗ ଦୀକ୍ଷା ତାପରେ ଶିକ୍ଷା। ତମର ଯାହା ଅଛି ଆମକୁ ଦେଇଦିଅ, ତାପରେ ତମେ ଶିକ୍ଷା ଗ୍ରହଣ କରିବ। ତେଣୁ ପୁଣି ଯେତେବେଳେ ମହାପ୍ରଭୁ ନିଜେ ସନାତନ ଧାରାର ତାଙ୍କ ଅବତାର, ଜଗନ୍ନାଥଙ୍କର ନୀତିରେ ଶ୍ରୀରାମ, କୃଷ୍ଣ, ବାମନ, ନୃସିଂହ ସମସ୍ତ ଅବତାର ଦେଖିବାକୁ ମିଳେ। 24 ଅବତାର କଥା ଯେଉଁ ଆସେ, ଏଇ ଯେଉଁ 24 ଅବତାର, ମତ୍ସ୍ୟ, କୂର୍ମ, ବରାହ ବା 10 ଅବତାର କଥା, ଚତୁସନକ, ବରାହ, ନାରଦ, ନରନାରାୟଣ, କପିଳ, ଦତ୍ତାତ୍ରେୟ, ଯଜ୍ଞ, ରେଶବ, ପୃଥୁ, ମତ୍ସ୍ୟ, କଚ୍ଛପ, ମୋହିନୀ, ନରସିଂହା, ନୃସିଂହ, ବାମନ, ପରଶୁରାମ, ରାମ, ହଳଧର ବା ବଳରାମ, କୃଷ୍ଣ, ବୁଦ୍ଧ, କଳ୍କି। ଏଇ ଯେଉଁ 10 ଅବତାର କଥା, 24 ଅବତାର କଥା ଆସିଛି, ଇଏ 24 ଅବତାର ଯାହା ବି ଆସିଛି, ଇଏ ସବୁଯାକ ସନାତନ ଧାରାର ଶାସ୍ତ୍ର ସମୂହ। ଆଉ ଏହାକୁ ମହାନ, ଏଇ ଯେଉଁ ମହାନ ସିଦ୍ଧାନ୍ତକୁ, ଯେଉଁ ସନାତନ ଧାରାର ଶାସ୍ତ୍ର ସମୂହ, ୟାର ସିଦ୍ଧାନ୍ତ, ମହାନ ସିଦ୍ଧାନ୍ତ ଘୋଷଣା କରିଥିଲେ କିଏ ସେ ନା ମହର୍ଷି ଶାଣ୍ଡିଲ୍ୟ। ଆଉ ବିଶେଷ କରି ମହର୍ଷିଙ୍କର ତିନୋଟି ଗ୍ରନ୍ଥ ଆମକୁ ପ୍ରାପ୍ତ ହୁଏ, ଯାହା ହେଉଛି ଶାଣ୍ଡିଲ୍ୟ ସଂହିତା, ଶାଣ୍ଡିଲ୍ୟ ସ୍ମୃତି ଏବଂ ଶାଣ୍ଡିଲ୍ୟ ଭକ୍ତିସୂତ୍ର। ତିନୋଟି ଗ୍ରନ୍ଥ ଆମକୁ ପ୍ରାପ୍ତି ହୁଏ ଯାହା ଶାଣ୍ଡିଲ୍ୟଙ୍କର। ତେଣୁ ଶାସ୍ତ୍ରରେ ଦୃଢ଼ ନିଷ୍ଠା ରଖିଥିବା ମହର୍ଷି ଜଣେ ପରମ ଭାଗବତୀ ରୂପରେ ପରିଚିତ ଥିଲେ ଶାଣ୍ଡିଲ୍ୟ ମୁନି। ଶାଣ୍ଡିଲ୍ୟ ସ୍ମୃତିରେ ଆପଣ ଦେଖିବେ ସେ ଘୋଷଣା କରିଛନ୍ତି ଶ୍ରୀ ଜଗନ୍ନାଥ ଚେତନାର ଗୋଟେ ସୁନ୍ଦର ମହାବାକ୍ୟ। ସେ କଥା କହିଛନ୍ତି ଶାଣ୍ଡିଲ୍ୟ ସ୍ମୃତିରେ ଚତୁର୍ଥ ଅଧ୍ୟାୟ 143, 193, 43 ନା 93, 193, ଭଲ କି ଦେଖିବେ 193 ଶ୍ଲୋକରେ, ଯେ ସମସ୍ତ ଶାସ୍ତ୍ର ତାଙ୍କଠାରୁ ସୃଷ୍ଟି। ଭଲ କଥା ମାନେ ବର୍ଣ୍ଣନା କରିଛନ୍ତି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଯେ ସମସ୍ତ ଶାସ୍ତ୍ର ତାଙ୍କଠାରୁ ସୃଷ୍ଟି, ପୁଣି ତାଙ୍କଠାରେ ବିଲୟ, ତେଣୁ ସେ ଶାସ୍ତ୍ର ସମୂହକୁ ମହାପ୍ରଭୁଙ୍କର ଅବତାର ବୋଲି ଶିଷ୍ୟମାନଙ୍କୁ ସେ କହିଲେ ଯେ ସମସ୍ତ ଶାସ୍ତ୍ର ମହାପ୍ରଭୁଙ୍କ ଅବତାର। ସେଥିପାଇଁ କୁହାଯାଏ, ଆପଣ ଯଦି କିଛି ବିଦ୍ୟା ଅଧ୍ୟୟନ କରୁଛନ୍ତି ତାହେଲେ ସଦାବେଳେ ମନେ ରଖିବା ଦରକାର ଯେ ପ୍ରଥମେ ତ ଗୁରୁ କୃପା ବା ଗୁରୁ କୃପା, ସନ୍ଥ କୃପା, ପିତାମାତାଙ୍କ ଆଶୀର୍ବାଦ, ଗୁରୁଙ୍କ ଆଶୀର୍ବାଦ, ଇଏ ସବୁ କୃପା, ନ୍ୟାୟତଃ ସନ୍ଥ କୃପା, ତାପରେ ଗ୍ରନ୍ଥ କୃପା, ତାପରେ ଯାଇ ଭଗବାନ ଭଗବନ୍ତ କୃପା। ତେଣୁ ଯେପର୍ଯ୍ୟନ୍ତ ସନ୍ଥ କୃପା ନ କରିଛନ୍ତି ସେ ପର୍ଯ୍ୟନ୍ତ ଆପଣ ଗ୍ରନ୍ଥର ସାହାରା ଲୋଡ଼ିବେ ନାହିଁ। ଯେତେବେଳେ ଗ୍ରନ୍ଥକୁ ଆପଣ ଗ୍ରନ୍ଥଙ୍କର କୃପା ପଡ଼ିଲା, ସେତେବେଳେ ଭଗବନ୍ତ ଆପେ ଆପେ କୃପା କରିବେ। କାହିଁକି ନା ଇଏ ଶାସ୍ତ୍ର ସମୂହ ମହାପ୍ରଭୁଙ୍କର ଅବତାର। ବହି ଖାତା ଇଆଡ଼େ ସାଡ଼େ ତଳେ ଫୋପାଡ଼ି ଦେବେନି, ଯଥାସ୍ଥାନରେ ରଖିବେ, ମଇଳା ମସିଆ କରିକି ରଖିବେନି। ଆମର କୁହାଯାଏ ବହି ଖାତା କେବେ ଗାରାଅ ନାହିଁ। ପିଲାବେଳେ ମନେ ରଖରେ ପଢ଼ା ହେଉଥିଲା ଯେ ବହି ଖାତା କେବେ ଗାରାଅ ନାହିଁ, ଗାତ ଦେଖି ହାତ ପୁରାଅ ନାହିଁ, ଏଗୁଡ଼ିକ ସବୁ ପଢ଼ା ହେଉଥିଲା। ଅର୍ଥ ବହି ଖାତା କେବେ ଗାରେଇବନି। ଆଉ ସେଇ ଯେଉଁ ମହର୍ଷି ଶାଣ୍ଡିଲ୍ୟ, ସିଏ ଜନ୍ମ ଗ୍ରହଣ କରିଥିଲେ କୋଉଥିରେ ନା କଶ୍ୟପ ବଂଶରେ। କାଶ୍ୟପ ବଂଶ, କଶ୍ୟପ ବଂଶର ଦେବଳ ମହର୍ଷି ଥିଲେ ମହାନ ଯୋଗୀ। ଶ୍ରୀମଦ ଭଗବତ ଗୀତାରେ ମଧ୍ୟ ଦେବଳ ମହର୍ଷିଙ୍କ ନାମ ସ୍ମରଣ କରାଯାଇଛି। ଦଶମ ଅଧ୍ୟାୟ 13 ଶ୍ଲୋକରେ ଯେ ମହର୍ଷି ଦେବଳଙ୍କ ପୁତ୍ର ମହର୍ଷି ଶାଣ୍ଡିଲ୍ୟ। ପୁଣି କ'ଣ ନା ତାଙ୍କର ଅନ୍ୟତମ ଗ୍ରନ୍ଥ ଯେଉଁ ଶାଣ୍ଡିଲ୍ୟ ସଂହିତା, ସିଏ ମହାପ୍ରଭୁଙ୍କ ସମ୍ବନ୍ଧରେ ବହୁତ କିଛି ଲେଖିଛନ୍ତି। ମହାପ୍ରଭୁଙ୍କୁ ସେ କ'ଣ କରିଛନ୍ତି ନା ଶ୍ରୀପତି ସମ୍ବୋଧନ କରିଛନ୍ତି। ଶ୍ରୀପତି, ଆପଣ ଦେଖିବେ ମହାପ୍ରଭୁଙ୍କୁ ସେ ଶ୍ରୀପତି ବୋଲି ସମ୍ବୋଧନ କରିଛନ୍ତି। ଆଉ ଶ୍ରୀପତିଙ୍କର ଇଏ ଆଳୟକୁ ଯାହା ଆପଣ ଦେଖୁଛନ୍ତି ବିଶାଳ ଭବ୍ୟ ଶ୍ରୀମନ୍ଦିର, ଆମେ ଯାହାକୁ ଶ୍ରୀମନ୍ଦିର କହୁଛେ, ଏଇ ଶ୍ରୀମନ୍ଦିରକୁ ସେ କ'ଣ କରିଛନ୍ତି? ଏଇ ଯେଉଁ ଆଳୟକୁ ସେ ଶ୍ରୀମନ୍ଦିର ବୋଲି ଘୋଷଣା କରିଛନ୍ତି। ଆମେ ମାନେ ମହାପ୍ରଭୁଙ୍କର ଯେମିତି ନୀଳାଦ୍ରି ବିଜେ, ମହାପ୍ରଭୁଙ୍କର ଆଳୟ, ମହାପ୍ରଭୁଙ୍କର ବଡ଼ ଦେଉଳ, ଇଏ ସବୁକୁ ସେ ଶ୍ରୀମନ୍ଦିର ବୋଲି ହିଁ ଘୋଷଣା କରିଛନ୍ତି। ତେଣୁ ଯେତେବେଳେ ମହାପ୍ରଭୁଙ୍କ ପୁଣି କ'ଣ ଖାଲି ସେତିକି ନୁହଁ, ମହାପ୍ରଭୁଙ୍କର ଯେଉଁ ଆସ୍ଥାନ, ମହାପ୍ରଭୁ ଯେଉଁଠି ବିରାଜମାନ କରନ୍ତି, ମହାପ୍ରଭୁ ଆଶ୍ଚର୍ଯ୍ୟର କଥା ରତ୍ନ ସିଂହାସନ ଛାଡ଼ିଲେଣି, ଗୋଟେ ମାସ ଅବଧି ରହିବ ଯେତେବେଳେ ରତ୍ନ ସିଂହାସନ ପୁଣି ଯାଇକି ସେ ଉପବିଷ୍ଟ ହେବେ ବା ଯେତେବେଳେ ଯାଇକି ମହାପ୍ରଭୁ ଆରୋହଣ କରିବେ ରତ୍ନ ସିଂହାସନ। ତେବେ ଏଇଠି ଗୋଟିଏ ଜିନିଷ ଆପଣମାନେ ଦେଖିବେ ଯେ କଥା ଆସିଛି କ'ଣ ଯେ ମହାପ୍ରଭୁଙ୍କୁ ଶ୍ରୀପତି ବୋଲି ସମ୍ବୋଧନ କରିଛନ୍ତି। ଆପଣ ଦେଖିବେ ଯାହାକୁ ପିତାମହ ଭୀଷ୍ମ ସେଇ ଶ୍ରୀପତି ରୂପରେ ମହାପ୍ରଭୁଙ୍କୁ ବି ମଧ୍ୟ ସମ୍ବୋଧନ କରିଛନ୍ତି ଶ୍ରୀ ଶବ୍ଦକୁ ନେଇକି, ଯାହାକି ଶ୍ରୀଦହ ଶ୍ରୀ ସହ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମାନ ଲୋକତ୍ରୟାଶ୍ରୟ। ତେଣୁ ମହାପ୍ରଭୁଙ୍କ ଆସ୍ଥାନକୁ ରତ୍ନ ସିଂହାସନ ଘୋଷଣା କରିବାରେ ପ୍ରଥମ ମହର୍ଷି ହେଉଛନ୍ତି କିଏ ସେ ନା ଶାଣ୍ଡିଲ୍ୟ। ତାପରେ ପୁଣି ଶ୍ରୀମନ୍ଦିର ଆଉ ରତ୍ନ ସିଂହାସନ ଶବ୍ଦ, ଏଇ ଯେଉଁ ଦୁଇଟା ଶବ୍ଦ ଶ୍ରୀମନ୍ଦିର ଏବଂ ରତ୍ନ ସିଂହାସନ, ଏ ଯେଉଁ ଶବ୍ଦକୁ ମହର୍ଷି ଶାଣ୍ଡିଲ୍ୟ ହିଁ ପ୍ରଥମ ଘୋଷକ, ପ୍ରଥମେ ହିଁ ଘୋଷଣା କରିଥିଲେ। ସେ ହିଁ ହେଉଛନ୍ତି ପ୍ରଥମ ଘୋଷକ, ପ୍ରଥମେ ଯିଏ ଉଦ୍ଘୋଷଣା କରିଥିଲେ ସେ ହେଉଛନ୍ତି ଶାଣ୍ଡିଲ୍ୟ ମୁନି। ସେ କ'ଣ କଲେ ନା ମହାପ୍ରଭୁଙ୍କର ଏଇ ଯେଉଁ ରତ୍ନ ସିଂହାସନ ଆଉ ମାନେ ଯାହାକୁ ଶ୍ରୀପତି, ଏ ଘଟଣାକୁ ସେ ପ୍ରଥମେ ହିଁ ଏ ଶବ୍ଦ ଶ୍ରୀମନ୍ଦିର ଏ ଶବ୍ଦ ଗୁଡ଼ିକ ସେ ହିଁ ପ୍ରୟୋଗ କରିଥିଲେ। ସେବେଠାରୁ ଶ୍ରୀ ଜଗନ୍ନାଥ ଚେତନାରେ ଇଏ ଶବ୍ଦ ସବୁ ପ୍ରୟୋଗ ହେଇ ଆସୁଛି। ଆମେ ଶ୍ରୀମନ୍ଦିର କହୁଛେ, ଆମେ ରତ୍ନ ସିଂହାସନ କହୁଛେ, ନହେଲେ ବାସ୍ତବରେ ସେଠି କ'ଣ ରତ୍ନ କ'ଣ, ସିଏ ତ ହଜାର ହଜାର ରତ୍ନ ଯାହା ଅଛି ସେ ତ ଅଲଗା କଥା, କିନ୍ତୁ ଇଏ ଆସିଲା କେଉଁଠୁ? ଏ ଘଟଣାକୁ ଯଦି ଆମେ ଦେଖିବା ତାହେଲେ ଏହାର ପ୍ରଣେତା ହେଉଛନ୍ତି କିଏ ସେ ନା ମହର୍ଷି ଶାଣ୍ଡିଲ୍ୟ। ପୁଣି ଆହୁରି ଗୋଟେ କଥା କ'ଣ, ମହର୍ଷି ନାରଦ କହିଥିଲେ ପରମ ପ୍ରେମ ରୂପା ମହାପ୍ରଭୁଙ୍କୁ, ଯାହାଙ୍କୁ କହିଥିଲେ ପରମ ପ୍ରେମ ରୂପା। ଆଉ ଯେଉଁ ମାନେ ପରମ ପ୍ରେମ ରୂପା ହିଁ ଭକ୍ତି, ଯେଉଁ ଭକ୍ତି ଭଗବାନଙ୍କୁ ଆମେ ଭକ୍ତି କରିବା, ପରମ ପ୍ରେମ ରୂପା ହିଁ ମହର୍ଷି ନାରଦଙ୍କ ଭାଷାରେ ସେ ହେଉଛନ୍ତି ଭକ୍ତି, ଯାହାକୁ ନେଇ ପିତାମହ ଭୀଷ୍ମ ମଧ୍ୟ କହିଥିଲେ ପରମ ଯୋ ମହାତେଜ ପରମମ ଯୋ ମହାତେଜ ପରମମ ଯୋ ମହତପ ପରମମ ଯୋ ମହଦ ବ୍ରହ୍ମ ପରମମ ଜହ ପରାୟଣ। ପରମ, କାରଣ ମହାପ୍ରଭୁ ସର୍ବଶ୍ରେଷ୍ଠ ମହାନ ତେଜ ବିଶେଷ, ସିଏ ମଧ୍ୟ ସର୍ବଶ୍ରେଷ୍ଠ ତପ, ସିଏ ସର୍ବଶ୍ରେଷ୍ଠ ମହାନ ବ୍ରହ୍ମ, ସିଏ ସର୍ବଶ୍ରେଷ୍ଠ ପରାୟଣ ବା ପୂଜା ଅର୍ଚ୍ଚନା ଯୋଗ୍ୟ ଅଟନ୍ତି ମହାପ୍ରଭୁ। ତେଣୁ ଏଠି ଯେତେବେଳେ ଶାଣ୍ଡିଲ୍ୟ ମହର୍ଷି ସେଠି କ'ଣ କଲେ ନା ଗୋଟେ ଶବ୍ଦ ଦେଲେ ନେତି, ଯାହାକୁ ପରେ ସନ୍ଥ ତୁଳସୀ ଅନେକ ବାର ତାକୁ ଉଚ୍ଚାରଣ କରିଛନ୍ତି ନେତି ନେତି ସେ ଶବ୍ଦକୁ।
କିନ୍ତୁ ଏ ନେତି ଶବ୍ଦ ପ୍ରଥମେ ଆସିଛି ମହର୍ଷି ଶାଣ୍ଡିଲ୍ୟଙ୍କ ପାଖରୁ। ତେଣୁ ପରମ ଅନୁରକ୍ତି ହିଁ ଭକ୍ତି। ତେଣୁ ଶାଣ୍ଡିଲ୍ୟ ଭକ୍ତି ସୂତ୍ରରେ ସେ ପୁଣି ଆହୁରି ଏ ଯେଉଁ ଈଶ୍ୱର ଶବ୍ଦ, ଏ ଈଶ୍ୱର ଶବ୍ଦକୁ ସେ ହିଁ ବ୍ୟବହାର କରିଛନ୍ତି, ଯାହା ପରବର୍ତ୍ତୀ କାଳରେ ମାଦଳା ପାଞ୍ଜିରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପରମ ଶବ୍ଦ ଯୋଗ ହେଇକି ଆମେ ମହାପ୍ରଭୁଙ୍କୁ କ'ଣ କୁହେ ନା ପରମେଶ୍ୱର। ମହାପ୍ରଭୁ ହୁଅନ୍ତି କ'ଣ ନା ପରମେଶ୍ୱର ବୋଲି ଆମେ ତାଙ୍କୁ ଉଚ୍ଚାରଣ କରେ। ତେଣୁ ଏଠି ଗୋଟେ ଜିନିଷ ଆପଣମାନେ ଦେଖିବେ, ଏଇ ଯେଉଁ ଶ୍ରୀ, ହଁ, ଖାଲି ସେତିକି ନୁହେଁ, ଶ୍ରୀ ବଲ୍ଲଭାଚାର୍ଯ୍ୟଙ୍କ ମତରେ ସ୍ନେହ ହିଁ ଭକ୍ତି। କାରଣ ଆପଣ ଗୋଟିଏ କଥା ଦେଖିବେ, ଜଗନ୍ନାଥଙ୍କ ପାଖକୁ ଦର୍ଶନକୁ ଆସିଲେ ମୁନିନାଞ୍ଚ ମତି ଭ୍ରମ, ଅର୍ଥ ଭିନ୍ନ, ଭିନ୍ନ ଭିନ୍ନ ମତି, କିନ୍ତୁ ଗତି ଗୋଟିଏ। ଅର୍ଥ କ'ଣ ନା ଯେତେବେଳେ ବଲ୍ଲଭାଚାର୍ଯ୍ୟଙ୍କ ପାଖକୁ ଆସିଲେ ସ୍ନେହ ହେଉଛି ଭକ୍ତି। ଦ୍ୱିତୀୟରେ ଶ୍ରୀ ବେଦାନ୍ତ ଦେଶିକଙ୍କର ଅତିଶୟ ପ୍ରେମ ହେଉଛି ଭକ୍ତି। ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତରେ ସମସ୍ତ ପ୍ରାଣୀଙ୍କ ଠାରେ ଏକ ପରମାତ୍ମା ଜାଣି ତାଙ୍କୁ ପ୍ରେମ କରିବା ହିଁ ଭକ୍ତି। ଆପଣ ଦେଖନ୍ତୁ, ତାପରେ ପୁଣି କ'ଣ ନା ଏଇ ଘୋଷଣା କହିଥିଲେ ଯେ ମାନେ ଏସବୁ ଘୋଷଣା ହେଇଥିଲେ ମଧ୍ୟ ଶାଣ୍ଡିଲ୍ୟଙ୍କର ପରମ ଅନୁରକ୍ତି ରହସ୍ୟକୁ ଭେଦ କରିଛି କି ନା ବିଚାର କରିବାକୁ ପଡ଼ିବ। ତେଣୁ ଜଗନ୍ନାଥଙ୍କ ପ୍ରତି ଅନୁରକ୍ତି ହିଁ ଭାବ ରାଜ୍ୟରେ ଭକ୍ତିକୁ ଜନ୍ମ ଦେଇଥାଏ, ସେଥିରେ ଦୁଇମତ ନାହିଁ। ତେଣୁକରି କ'ଣ କୁହାଯାଏ? ଅବତୀର୍ଣ୍ଣ ଜଗନ୍ନାଥ ଶାସ୍ତ୍ର ରୂପେଣ ବୈ ପ୍ରଭୁ। ଆଉ ଥରେ କହିଦେଉଛି, ଅବତୀର୍ଣ୍ଣ ଜଗନ୍ନାଥ ଶାସ୍ତ୍ର ରୂପେଣ ବୈ ପ୍ରଭୁ, ଅର୍ଥାତ୍ ଶ୍ରୀ ଜଗନ୍ନାଥ ହିଁ ଶାସ୍ତ୍ର ରୂପରେ ଅବତୀର୍ଣ୍ଣ ହେଇଛନ୍ତି। ତେଣୁକରି ତାଙ୍କ ମନ୍ଦିରରେ ପ୍ରାତଃ ସମୟରେ ବେଦପାଠ, ସନ୍ଧ୍ୟାବେଳକୁ ଭାଗବତ। ତେଣୁ ଯେଉଁ ଜାଗାରେ ସବୁ କଥା ତାଙ୍କ କଥା ହୁଏ, ଶାସ୍ତ୍ରାନୁମୋଦିତ ଆଲୋଚନା ହୁଏ, ତେଣୁକରି ସେଠି ଶାସ୍ତ୍ରକୁ ଗୁରୁତ୍ୱ ଦିଆଯାଏ। ଆଉ ଶାଣ୍ଡିଲ୍ୟ ମହର୍ଷିଙ୍କର ଏଇ ସିଦ୍ଧାନ୍ତ ଆଶ୍ଚର୍ଯ୍ୟଜନକ ଭାବରେ 5 ବର୍ଷ ତଳେ ଅତିବଡ଼ି ଜଗନ୍ନାଥ ଦାସଙ୍କ ଆଭିମୁଖ୍ୟ ସହିତ ସାମ୍ୟ ରଖୁଛି। ତେଣୁ ଓଡ଼ିଶାର ବା ଓଡ଼ିଶାରେ ସେ ଭାଗବତ ଗାଦିରେ ଯେ ଭାଗବତ ପୋଥି ଏବଂ ଏକକ ଶ୍ରୀ ଜଗନ୍ନାଥ ବିଗ୍ରହ ଉପାସନା ପ୍ରଚଳନ କରେଇ ପ୍ରାକାରାନ୍ତରେ ଶାସ୍ତ୍ର ଆଉ ଶ୍ରୀ ଜଗନ୍ନାଥଙ୍କ ମଧ୍ୟରେ ଗୋଟେ ସମୀକରଣ ସୃଷ୍ଟି କରିଥିଲେ ମହର୍ଷି ଶାଣ୍ଡିଲ୍ୟ। ତେଣୁ ଆଜି ଆମେ ଯେଉଁ ମନ୍ଦିର ଦେଖୁଛେ ତାକୁ ଶ୍ରୀମନ୍ଦିର କହୁଛେ, କାରଣ ମହାପ୍ରଭୁ ଆମେ ତାଙ୍କୁ ସ୍ୱୟମ୍ଭୁ, ତାଙ୍କୁ ଶମ୍ଭୁ। ଅର୍ଥ ଏଠି ଗୋଟେ ବଢ଼ିଆ କଥା ଦେଖନ୍ତୁ, ସ୍ୱୟମ୍ଭୁ ଶମ୍ଭୁ ଆଦିତ୍ୟ ପୁଷ୍କରାକ୍ଷୋ ମହାସନ ପୁଷ୍କରାକ୍ଷୋ ମହାସ୍ୱନ ଅନାଦି ନିଧନୋ ଧାତା ବିଧାତା ଧାତୁରୁତ୍ତମ। ବିଷ୍ଣୁଙ୍କୁ ଏଠି ସ୍ୱୟମ୍ଭୁ ବୋଲି କୁହାଯାଇଛି, କାରଣ ସେ ନିଜେ ହିଁ ନିଜର କାରଣ। ଯିଏ ଜନ୍ମ ନେଇଛି ତାର କିଛି ନା କିଛି କାରଣ ଅଛି, ମାତ୍ର ପ୍ରଭୁଙ୍କ କ୍ଷେତ୍ରରେ କୌଣସି କାରଣ ନଥାଇ ଫଳର ଉଦ୍ଗମ ହୋଇଥାଏ। ପବନ ହେଉଛି, ବାନା ଉଡ଼ୁଛି, ତାର କାରଣ ପବନ ହେଉଛି, ସେ ଉଡ଼ୁଛି, ତାକୁ କ'ଣ ମିଳିବ? ପବନ ନହେଲେ ସେ ତାର ପୁଣି ରହିଯିବ। ତେଣୁ ଏଇ ଯେଉଁ ଭାବଧାରା ସ୍ୱୟମ୍ଭୁ ଶବ୍ଦକୁ ହିଁ ସୂଚିତ କରିଥାଏ। ପୁଣି ଆଉ ଗୋଟିଏ କଥା ଆପଣ କହିବେ ଶମ୍ଭୁ, ଶମ୍ଭୁ କହିଲେ ଆମେ ଶିବଙ୍କୁ ବୁଝେ, କିନ୍ତୁ ଶମ୍ଭୁ ଅର୍ଥ ଯେ ଶିବ ତା ନୁହେଁ। ଶମ୍ଭୁ ଅର୍ଥ ଯିଏ ଅନୁକୂଳ, ସଫଳ ସୂଚକ, ଯିଏ ମଙ୍ଗଳଦାୟକ, ସିଏ ହେଉଛନ୍ତି ଶମ୍ଭୁ। ତେଣୁ ଶିବଙ୍କର ଅନ୍ୟ ନାମ ତାଙ୍କୁ ଶିବ, ଖାଲି ଶିବ ନୁହେଁ, ଶିବ ଶମ୍ଭୁ, ତାଙ୍କୁ ଶମ୍ଭୁ କୁହାଯାଏ। କାହିଁକି ନା ସି ଅକ୍ଷର ପାପ ନାଶେ, ବ ମୁକ୍ତିଦାତା ମନାସେ, ତେଣୁ ମଙ୍ଗଳ ସୂଚକ। କିନ୍ତୁ ବିଷ୍ଣୁ ତାଙ୍କର ଭକ୍ତମାନଙ୍କ ହୃଦୟରେ ନିର୍ମଳ ଭାବ ଏବଂ ବାହାରେ ସେମାନଙ୍କର ସମୃଦ୍ଧି ପ୍ରଦାନ କରିଥାନ୍ତି। ତେଣୁ ଭଗବାନ ଶିବଙ୍କର ଗୋଟିଏ ପ୍ରସିଦ୍ଧ ନାମ ମଧ୍ୟ ଶମ୍ଭୁ। କିନ୍ତୁ ଇଏ ଶମ୍ଭୁ ନାମଟି ଶ୍ରୀ ବିଷ୍ଣୁଙ୍କ ସହସ୍ର ନାମରେ ଉଚ୍ଚାରଣ କରିବା ଦ୍ୱାରା ଶିବ ଏବଂ ବିଷ୍ଣୁ ଦୁଇଟି ଦେବତା ନୁହନ୍ତି, ବରଂ ଗୋଟିଏ ପରିପ୍ରକାଶ ଅଟନ୍ତି ବୋଲି ସୂଚିତ କରାଯାଏ। ସେଥିପାଇଁ ଶଙ୍କର ଭଗବାନଙ୍କ ଦର୍ଶନରେ ମହାପ୍ରଭୁ ନିଜେ ଶଙ୍କର ଭଗବାନଙ୍କୁ ଦେଖି କହନ୍ତି, ମମାତ୍ମେବ ମହାଦେବ।
ଯାହାକୁ ସନ୍ଥ ଜଗନ୍ନାଥ ଦାସ ଓଡ଼ିଆ ଭାଷାରେ ତାକୁ କଲମ କରନ୍ତି, ମୋହର ଆତ୍ମା ପଶୁପତି। ଅର୍ଥ କ'ଣ ନା ମୋର ଆତ୍ମା ହେଉଛନ୍ତି ଶଙ୍କର। ପୁଣି କ'ଣ? ଗୋଟିଏ ମୁଦ୍ରାର ଉଭୟ ଦୁଇଟି ପାର୍ଶ୍ୱ। ଶିବ ପୂଜା ନ କଲେ ମତେ ପାଇବନି, ମତେ ପୂଜା ନ କଲେ ଶିବଙ୍କୁ ପାଇବନି। ତେଣୁ ଆମେ ଉଭୟ ଅଭିନ୍ନ। ମତେ ମାନିବ ଶିବଙ୍କୁ ମାନିବନି, ଶିବଙ୍କୁ ମାନିବ ମତେ ମାନିବନି, ଫଳ କିଛି ନାହିଁ। ତେଣୁ ଏଇଠି ଗୋଟିଏ କଥା ଦେଖିବେ ଯେ ଶାଣ୍ଡିଲ୍ୟ ମହର୍ଷିଙ୍କର ଏ ସିଦ୍ଧାନ୍ତ, ଯାହାକୁ ଆପଣ ଦେଖିବେ ଓଡ଼ିଶାରେ ଭାଗବତ ଗାଦିରେ ଭାଗବତ ପୋଥି ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ଉପାସନା କରେ, ପ୍ରାକାରାନ୍ତରେ ଶାସ୍ତ୍ର ଆଉ ଜଗନ୍ନାଥ ମଧ୍ୟରେ ଗୋଟିଏ ସେ ମାନେ କ'ଣ ନା ସମୀକରଣ ସୃଷ୍ଟି କରିଥିଲେ। ତେଣୁ ତାପରେ ଆଉ ଗୋଟେ କଥା ଆପଣ ଦେଖିବେ, ବଢ଼ିଆ କଥା ଆସେ ଏଠି, ବହୁତ ଗୁଡ଼ିଏ କଥା। ଆମେ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରୁଛେ, ମହାପ୍ରଭୁଙ୍କ ଦର୍ଶନ ଆଉ ପଟବ୍ରହ୍ମ ଏଠି ଆମେ ଦେଖୁଛେ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ, ପତିତ ପାବନ ନେତ ଉଡ଼ୁଛି। ତେଣୁ ମହାପ୍ରଭୁଙ୍କ ଆନନ୍ଦଦାୟକ ତାଙ୍କ ଅନେକ କଥା, ତାଙ୍କ ନାଁ ଗୁଡ଼ାକେଶ, ତାଙ୍କ ନାଁ ହୃଷିକେଶ, ତାଙ୍କ ନାଁ ପଦ୍ମନାଭ। ହୃଷିକେଶ କହିଲେ କ'ଣ ନା ଆପଣ ଦେଖିବେ ବର୍ତ୍ତମାନ ତାଙ୍କୁ ଆଜି ସବୁ ନୀତି ଯେମିତିକା ରାଜପ୍ରସାଦ ବିଜୟ ହେଲା, ସବୁ ପ୍ରକାର ତାଙ୍କ ପାଖରେ ଯେତେବେଳେ ଘଣା ଲାଗି ସବୁ ନୀତି ଅଛି। ଇଏ ସବୁ ଭିତରେ ଅର୍ଥ କ'ଣ ନା ସିଏ କିନ୍ତୁ ସଦାବେଳେ ଖୁସି। 144 ବର୍ଷ ପାତାଳି ରହିଲେ ମହାପୁରୁଷ ସଦାବେଳେ ଖୁସି, ଯେଉଁ ହସକୁ ସେଇ ହସ। ତାଙ୍କ ନାଁ ହୃଷିକେଶ। କାରଣ ଇନ୍ଦ୍ରିୟ ଅବସ୍ଥିତ ଅଙ୍ଗ ପ୍ରତ୍ୟଙ୍ଗକୁ ହୃଷିକ ବୋଲି କୁହାଯାଏ। ଯିଏ ହୃଷିଙ୍କର ଈଶ ବା ପ୍ରଭୁ, ସିଏ ହେଉଛନ୍ତି ହୃଷିକେଶ। ତେଣୁ ମହାପ୍ରଭୁ ଇନ୍ଦ୍ରିୟମାନଙ୍କର ପ୍ରଭୁ ଅଟନ୍ତି, ତେଣୁ ତାଙ୍କୁ ହୃଷିକେଶ କୁହାଯାଇଛି। ପୁନଶ୍ଚ ହୃଷିକ ଶବ୍ଦର ଅର୍ଥ ହେଉଛି କିରଣ ବା ରଶ୍ମି। ତେଣୁ ହୃଷିକେଶ କହିଲେ ଯିଏ ରଶ୍ମିମାନଙ୍କର ଈଶ, ଅର୍ଥାତ୍ ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କୁ ବୁଝାଏ। ଏଇ ଚନ୍ଦ୍ର ଆଉ ସୂର୍ଯ୍ୟଙ୍କ ଠାରେ ରହିଥିବା ତେଜ ବିଷ୍ଣୁଙ୍କର ତେଜ ଅଟେ, ତେଣୁ ମହାପ୍ରଭୁଙ୍କୁ ହୃଷିକେଶ ବୋଲି କୁହାଯାଏ। ଯାହାକୁ ବଡ଼ ସୁନ୍ଦର ଭାବରେ ପିତାମହ ଭୀଷ୍ମ କହିଥିଲେ, ଅପ୍ରମେୟ ହୃଷିକେଶ ପଦ୍ମନାଭ ଅମର ପ୍ରଭୁ ହୃଷିକେଶ। ତେଣୁ ଆନନ୍ଦ। ଆଉ ଏପଟେ କ'ଣ ଫାଳେ କବାଟ ପଡ଼ି ଆସିଲାଣି ନା ନାହିଁ? ସେ କବାଟ ଖାଲି ଟିକେ ଚଳପ୍ରଚଳ ହେଉଛି। ଚଳପ୍ରଚଳ ହେଉଛି ମାନେ କ'ଣ ନା ସେପଟେ ସବୁ ସିଡ଼ି ପଡ଼ିକି କଲର ହେଉଛି ତ। ତେଣୁ ସିଡ଼ି ପଡ଼ିକି କଲର ହେବା ଭିତରେ ଯେତେବେଳେ ସିଡ଼ି ପଡ଼ି କଲର ହେଉଛି, ତେଣୁ ସେ କବାଟ, ନହେଲେ ଏପଟ କବାଟ ପଡ଼େ। ଫାଳେ କବାଟ ଯେଉଁ ପଡ଼େ ସେଟା ମହାପ୍ରଭୁଙ୍କର ଯେତେବେଳେ ସନ୍ଧ୍ୟା ଧୂପ ବଢ଼ିଯାଏ, ଏପଟେ ଫାଳେ କବାଟ ପଡ଼ିଯାଏ। ତେଣୁ ସନ୍ଧ୍ୟା ତାଙ୍କ ପାଇଁ ସନ୍ଧ୍ୟା ସକାଳ ଗୋଟିଏ କଥାରେ ଆପଣ ଦେଖିବେ ଜଗନ୍ନାଥଙ୍କ ପାଖରେ ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ୟଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଦକ୍ଷିଣ ନେତ୍ର ସୂର୍ଯ୍ୟ, ବାମ ନେତ୍ର ଚନ୍ଦ୍ର। ତେଣୁ ବାମ ନେତ୍ର ଚନ୍ଦ୍ର ଆଉ ଦକ୍ଷିଣ ନେତ୍ର ସୂର୍ଯ୍ୟ ଭିତରେ ମହାପ୍ରଭୁ ହେଉଛନ୍ତି ନିଜେ ପ୍ରକାଶର ପ୍ରତୀକ। ସର୍ବପ୍ରକାଶ୍ୟ ପ୍ରକାଶକ ରାମ। ତେଣୁ ସମସ୍ତ ପ୍ରକାଶ ଭିତରେ ଏବେ ବର୍ତ୍ତମାନ ମହାପ୍ରଭୁଙ୍କର ଆରମ୍ଭ ହୋଇଯିବ ପ୍ରକାଶ ଲୀଳା। ଚାଲିଥିଲା ଗୁପ୍ତ ଲୀଳା, ୟା ପରେ ଆରମ୍ଭ ହେବ କ'ଣ ନା ପ୍ରକାଶ ଲୀଳା। ତେଣୁ ଗୁପ୍ତ ଲୀଳା ଚାଲିଛି ଏବେ ମାନେ ସରିନି ଗୁପ୍ତ ଲୀଳା, ଅମାବାସ୍ୟା ପର୍ଯ୍ୟନ୍ତ ଅଛି। ନେତ୍ର ଉତ୍ସବ ଅଛି, ନେତ୍ର ମହାପ୍ରଭୁଙ୍କର ଲାଗି ହେବ, ବନକ ଲାଗି ଅଛି। ତେଣୁ ମହାପ୍ରଭୁଙ୍କର କଳା ଡୋଳା ଚିତ୍ରିତ କରାଯିବ, ତାହା ହିଁ ନେତ୍ର ଉତ୍ସବ। ତାଙ୍କ ନେତ୍ର ଲାଗି ହୁଏ, ତେଣୁ ନେତ୍ର ଉତ୍ସବ। ତେବେ ଆସନ୍ତୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଆଉ ରଥଯାତ୍ରାର ଅବଧି ମାତ୍ର ତ 4 ଦିନ ଅବଧି, କିନ୍ତୁ ମଝିରେ 3 ଦିନ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବା, ମନ ଆନନ୍ଦ କରିବା ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିନା ବିଜ୍ଞାପନ ବିରତିରେ।
ଏକ ସ୍ୱରରେ କହନ୍ତୁ, ଜୟ ଜୟ ଶ୍ରୀଜଗନ୍ନାଥ, ଜୟ ଜୟ ଶ୍ରୀଜଗନ୍ନାଥ, ଜୟ ଜୟ ଶ୍ରୀଜଗନ୍ନାଥ।